ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମମିତା ମାମଲାକୁ ନେଇ ବିରୋଧୀ ରାଜ୍ୟ ତମାମ ହଙ୍ଗାମା କରିବା ପରେ ଆପଣମାନେ ଗତ 2 ଦିନ ଧରି ଦେଖୁଛନ୍ତି ଯେ ବିଧାନସଭା ଘେରାଉ ବେଳେ ବିଜେପି ପରେ ଆଜି କଂଗ୍ରେସ ଉପରେ କିଭଳି ଭାବେ ଲାଠିମାଡ଼ କରାଯାଇଛି। ଅପରପକ୍ଷରେ ବିଜେପି କର୍ମୀମାନେ ଗତକାଲି ମଧ୍ୟ ଢେଲାମାଡ଼ କରିଥିବା ପୋଲିସ ଅଭିଯୋଗ କରୁଛି। ଆଜି ସମାନ ଢଙ୍ଗରେ ପୋଲିସର ଅଭିଯୋଗ ଯେ କଂଗ୍ରେସ ମଧ୍ୟ ପୋଲିସ ଉପରେ ଆକ୍ରମଣ କରିବା ପରେ ତାଙ୍କୁ ପ୍ରତିହତ କରିବା ପାଇଁ ସାମାନ୍ୟ ଲାଠି ଚାଳନା କରାଯାଇଛି। କିନ୍ତୁ ଭିଜୁଆଲ କିଛି ଅଲଗା ବୟାନ କରୁଛି। ଏ ଭିଜୁଆଲ ଆପଣମାନେ ଦେଖିଲା ପରେ ନିଶ୍ଚିତ ଭାବେ ଜାଣିପାରୁଥିବେ ଯେ ରାଜନୈତିକ କ୍ଷେତ୍ରରେ ରାଜନୈତିକ ଦଳ ପକ୍ଷରୁ ଭୂମିକା ଯେତେବେଳେ ରୁହେ, ବିରୋଧୀ ଦଳରେ ବସି ବିରୋଧ କରିବାର ଆଚରଣ ଏବଂ ବିରୋଧ କରିବାର ପ୍ରକ୍ରିୟା ନିଶ୍ଚିତ ଭାବେ ନିଭେଇବା ଆବଶ୍ୟକତା ଅଛି। ଗଣତନ୍ତ୍ରର ଇଏ ପରମ୍ପରା। ତେବେ ବିରୋଧ କରିବାର ପ୍ରକ୍ରିୟା ଯଦି ମାତ୍ରାଧିକ ହୁଏ କିମ୍ବା ଉଗ୍ର ହୁଏ, ସେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଏ। ତେବେ ଆପଣ ହିଁ ବିଚାର କରିବେ ଯେ ବାସ୍ତବିକ ବିରୋଧୀଙ୍କର ବିରୋଧ ମାତ୍ରାଧିକ ଥିଲା କି ପୋଲିସର କାର୍ଯ୍ୟାନୁଷ୍ଠାନ ମାତ୍ରାଧିକ। ତେବେ ଗୋଟିଏ କଥା କିନ୍ତୁ ମନକୁ ଆସୁଛି ପ୍ରଶ୍ନ ଯେ କୋଉଠି ନା କୋଉଠି ରାଜନୈତିକ ମାଇଲେଜ ନେବା ପାଇଁ ଶାସକ ହୁଅନ୍ତୁ ବିରୋଧୀ ହୁଅନ୍ତୁ, ମମିତା ମାମଲାରେ ଗୋଟିଏ ପଟେ ଇଏ ରେସ୍ ଚାଲିଛି, ରାଜନୈତିକ ରେସ୍। ସେଥିପାଇଁ ଆଜିର ବଡ଼ ବିତର୍କ ମମିତା-ମାଡ଼-ମାଇଲେଜ୍। ଏ ମାଇଲେଜ କାହା ପାଇଁ? ଶାସକ ଆଜି ବିରୋଧୀଙ୍କୁ ମାଡ଼ ମାରିକି ପୋଲିସ ଜରିଆରେ ଯେଉଁ ଅଭିଯୋଗ ହେଉଛି ସେଥିରେ ମାଇଲେଜ ନେଇଛି ନା ବିରୋଧୀ ଗୋଟିଏ ପଟେ ମାଡ଼ ଖାଇ ଲୋକଙ୍କ ଆଦୃତ ହୋଇଛନ୍ତି ଏବଂ ମମିତା ମାମଲା ଆହୁରି ଦୃଢ଼ କରିଛନ୍ତି? ଏ କଥାକୁ ନେଇକି ଆଲୋଚନା କରିବା। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ ସବିଶେଷ ତଥ୍ୟ।
ଅଣ୍ଡାମାଡ଼ କଲେ, ଛେଚା ଖାଇଲେ। ପରିସ୍ଥିତି ଏଭଳି ହେଲା, ଲୁଚିବାକୁ କଂଗ୍ରେସ ଭବନ ଭିତରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ପଶି ଆନ୍ଦୋଳନକାରୀଙ୍କୁ ମାଡ଼ ମାରିଲା। ଛାତ୍ର ଏବଂ ଯୁବ ବିଜେପି ପରେ ଏବେ ମମିତା ମେହେର ହତ୍ୟା ଘଟଣାରେ ସରକାରଙ୍କୁ ଘେରିବାକୁ ରାସ୍ତାକୁ ଓହ୍ଲାଇଛି ଛାତ୍ର ଏବଂ ଯୁବ କଂଗ୍ରେସ। ଅନେକ ଜିଲ୍ଲାରୁ ଆସିଥିବା ଛାତ୍ର ଓ ଯୁବ କଂଗ୍ରେସ କର୍ମୀ ଲୋୟର ପିଏମଜିରେ ଏକାଠି ହୋଇ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରିଛନ୍ତି। ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇଥିଲେ ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜାଙ୍କ ଭଳି ଦଳର ବରିଷ୍ଠ ନେତା। ରାଜ୍ୟ ସରକାର ମୁଖ୍ୟ ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବାକୁ ଦରବୃଦ୍ଧି ଭଳି ପ୍ରସଙ୍ଗ ଉଠାଉଛନ୍ତି। ସରକାର ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛି କଂଗ୍ରେସ।
ଆଜି ଛାତ୍ର ସମାଜ ଜାଗ୍ରତ ଏବଂ ସେମାନେ ନିଶ୍ଚିତ କରିଛନ୍ତି ଏ ଅନ୍ୟାୟ ବିରୁଦ୍ଧରେ, ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ ବିରୁଦ୍ଧରେ ଏବଂ ଗଣତନ୍ତ୍ରର ଯେ ହତ୍ୟା କରୁଛି ତା ବିରୁଦ୍ଧରେ ଲଢ଼େଇ ଜାରି ରଖିବା। ଯାହା ବି ହଉ, ବିଜୟ ହାସଲ କଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଥିବ।
ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଯୋଉ ଶୋଇଛି, ତାକୁ ଉଠାଇବା ପାଇଁ ଛାତ୍ର କଂଗ୍ରେସ ମମତା ମେହେରକୁ ନ୍ୟାୟ ଦିଲାଇବା ପାଇଁ ଆଜି ବିଧାନସଭା ଘେରାଉ କରିବାକୁ ଆସିଛି। ନିଶ୍ଚିତ ଭାବରେ ଏହାର ଇମ୍ପାକ୍ଟ ପୁରା ରାଜ୍ୟରେ ପଡ଼ିବ।
ସରକାରଙ୍କ ଉପରେ ଚାପ ପକାଇବା ପାଇଁ ପ୍ରଥମେ ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଆନ୍ଦୋଳନକାରୀଙ୍କୁ ଅଟକାଇ ନିଜ ହେଫାଜତକୁ ନେଇଥିଲା ପୋଲିସ। ପରେ ଲୋୟର ପିଏମଜିରେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ଛାତ୍ର କଂଗ୍ରେସ ସଭାପତିଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲା ପୋଲିସ। ଏହାପରେ ଆରମ୍ଭ ହୋଇଥିଲା ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼। ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଚେଷ୍ଟା କଲାବେଳେ ପୋଲିସ ଭ୍ୟାନ୍ରେ ନିଆଁ ଲଗାଇବାକୁ ମଧ୍ୟ ହୋଇଥିଲା ଚେଷ୍ଟା। ଏହାପରେ ପୋଲିସ ଉପରକୁ ପଥର ମାଡ଼ କରିବାକୁ ମଧ୍ୟ ପଛାଇ ନଥିଲେ ଆନ୍ଦୋଳନକାରୀ। ପୋଲିସ ଘଉଡ଼ାଇବାକୁ ଚେଷ୍ଟା କଲାବେଳେ ମଧ୍ୟ କିଛି ଆନ୍ଦୋଳନକାରୀ କଂଗ୍ରେସ ଭବନ ଭିତରକୁ ପଶିଯାଇଥିଲେ। ସେମାନଙ୍କୁ ବାହାର କରିବା ପାଇଁ ପୋଲିସର ଯବାନମାନେ କଂଗ୍ରେସ ଭବନ ମଧ୍ୟକୁ ପଶି ସେମାନଙ୍କୁ ସେଠାରେ ମାଡ଼ ମାରିଥିଲେ। ତେଣେ କଂଗ୍ରେସ ଭବନ ଭିତରକୁ ପ୍ରବେଶ କରି ପୋଲିସ ବର୍ବର କାଣ୍ଡ ଘଟାଇଥିବା ଅଭିଯୋଗ କରି ଛାତ୍ର ଏବଂ ଯୁବ କଂଗ୍ରେସ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଦୀର୍ଘ ସମୟ ଧରି ଅବରୋଧ କରି ରଖିଥିଲେ।
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଏ ନବୀନ ପଟ୍ଟନାୟକ ସରକାରକୁ ଯେତେ ଯାହା କଲେ ବି ୟାଙ୍କ ଉପରେ କୌଣସି ପ୍ରଭାବ ପଡୁନାହିଁ। ସେଥିପାଇଁ ଆଜି ରାଜ୍ୟ ଛାତ୍ର କଂଗ୍ରେସର ୟାସିର ନବାଜଙ୍କ ନେତୃତ୍ୱରେ ମମିତା ମେହେରଙ୍କର ଇସ୍ୟୁ ଆରମ୍ଭରୁ ବିରୋଧ ଚାଲିଛି ଏବଂ ଆଜି ବି ମଧ୍ୟ ବିଧାନସଭା ଘେରାଉ ହେଉଛି। ଆ ପରେ ଯଦି ସରକାର ସଚେତନ ନ ହୁଅନ୍ତି, କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ।
ମମିତା ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏକ ପ୍ରକାର କ୍ଲିନ୍ଚିଟ୍ ଦେଇସାରିଛନ୍ତି ସରକାର। ଏଭଳି ସ୍ଥିତିରେ ଆନ୍ଦୋଳନକୁ ଓହ୍ଲାଇଥିବା ବିଜେପି ଏବଂ କଂଗ୍ରେସ ରାଲିରେ ହିଂସା ଘଟଣାକୁ ଭିନ୍ନ ମୋଡ଼ ଦେବାରେ ଲାଗିଛି। ତେବେ ବଡ଼ କଥା ହେଉଛି, ଏଭଳି ଆନ୍ଦୋଳନ କରି କ'ଣ ସତରେ ମମିତାଙ୍କୁ ନ୍ୟାୟ ଦିଆଯାଇପାରିବ? ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।
ଦର୍ଶକ ବନ୍ଧୁ, ମମିତା ମାମଲାରେ ଗୋଟିଏ ପଟେ ବିରୋଧୀ ତାର ବିରୋଧ ଜାରି ରଖିଛି ଏବଂ ସରକାରକୁ କାଠଗଡ଼ାକୁ ଟାଣିବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛି। ଏଭଳି ସ୍ଥିତିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର କରିବା ପାଇଁ ଯେଉଁ ବିରୋଧୀ ଦାବି କରୁଛନ୍ତି, ସରକାରଙ୍କ ପକ୍ଷରୁ ବାରମ୍ବାର ସ୍ପଷ୍ଟୀକରଣ ଦିଆଯାଉଛି ଯେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ନାହିଁ। ଏଭଳି ସ୍ଥିତିରେ ଅପରପକ୍ଷରେ ଗୋଟିଏ ପଟେ ଗୃହ ବାହାରେ ଯଦି ବିଧାନସଭା କଥା ଦେଖିବା, ବିଧାନସଭା ଗୃହ ଭିତରେ ମଧ୍ୟ ଦୀର୍ଘ 9 ଦିନ କାଳ ହାଉସ୍ ଚାଲିପାରିଲା ନାହିଁ। ଏହା ଭିତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ କରାଯାଇଛି। ଆଜି ଏ ସମ୍ବନ୍ଧରେ ଆଲୋଚନା କରିବା ମମିତା-ମାଡ଼-ମାଇଲେଜ୍। ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ବିଶ୍ୱାଳ, ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ ଏବଂ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ। ସମସ୍ତଙ୍କୁ ଜି ମିଡିଆ ତରଫରୁ ସ୍ୱାଗତ। ମନୋଜ ବାବୁ, ପ୍ରଥମ ଆପଣଙ୍କ ପାଖକୁ ଆସିବି। କଂଗ୍ରେସକୁ ଲୋକମାନେ ପ୍ରତ୍ୟାଖ୍ୟାତ କରିଛନ୍ତି ଏଇଥିପାଇଁ ଯେ ହିଂସାତ୍ମକ ଆନ୍ଦୋଳନ, ହିଂସାତ୍ମକ କାର୍ଯ୍ୟପନ୍ଥା ଏବଂ ପୂର୍ବରୁ ଯେଉଁଭଳି ଭାବେ ଆପଣମାନଙ୍କର କାର୍ଯ୍ୟପନ୍ଥା ଥିଲା ତାକୁ ନେଇକି ଆପଣମାନେ ଅନୁଶୋଚନା କରୁଥିଲେ, ପୁଣି ତାର ଆଜି ରିଭ୍ୟୁ ଦେଖିବାକୁ ମିଳିଲା। ପୁଣି ଥରେ ହିଂସାତ୍ମକ ଆନ୍ଦୋଳନ, ପୁଣି ଆନ୍ଦୋଳନ ବେଳେ ଆପଣମାନେ ଗାଡ଼ି ଜାଳି ଦେବା ପାଇଁ ଉଦ୍ୟମ କରୁଛନ୍ତି, ପୋଲିସ ଆପଣଙ୍କୁ ବାଡ଼େଇଲା ବେଳେ ଆପଣ ଟେକା ଫୋପାଡ଼ୁଛନ୍ତି। ଏଭଳି କଥାରୁ କଂଗ୍ରେସ ବିରତି ହେଇପାରୁନି କି?
ନା, ଆଜି ଯୋଉ ଟପିକ ଉପରେ ଆମେ ଆଲୋଚନା କରୁଛନ୍ତି, ଆଜି ଯୋଉ ଇସ୍ୟୁ ଉପରେ ହେଇଛି, ଆପଣ ଦେଖନ୍ତୁ, ଆପଣ ଭିଜୁଆଲ ସାରା ଦେଖନ୍ତୁ, କୋଉଠି ଗୋଟେ କଂଗ୍ରେସ କର୍ମୀ, କଂଗ୍ରେସ ଛାତ୍ର କଂଗ୍ରେସ କର୍ମୀ ଗୋଟିଏ ହିଁ ଟେକା ମାରି ନାହାନ୍ତି। ମୂଳରୁ କଂଗ୍ରେସ ଯେତେବେଳୁ ଏ ଆନ୍ଦୋଳନ ଧରିଛି ମମତା ମେହେର ଭଉଣୀର ନ୍ୟାୟ ପାଇଁ, ଆଜି ପର୍ଯ୍ୟନ୍ତ ଦେଖନ୍ତୁ କେବେ ବି ହିଂସାତ୍ମକ ଆନ୍ଦୋଳନ କଂଗ୍ରେସ କରିନାହିଁ। ଆଜି ଦେଖନ୍ତୁ କଂଗ୍ରେସ ତାର ଆନ୍ଦୋଳନ କରିଛି, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟମୂଳ ଭାବେ ପୁଲିସ ରାଜନୈତିକ ଗୁଣ୍ଡା ସାଜିଛି। କଂଗ୍ରେସ ଭବନ ଭିତରେ ପଶିକି ପୁଲିସ ମାରୁଛି। ଏପଟେ ଆଜି କାହିଁକି ସେ ଘଟଣା ଘଟିଲା? ଗୋଟେ ଆସେମ୍ବଲି ଚାଲିଲା, ଆସେମ୍ବଲିରେ ଗୋଟେ ବିରୋଧୀ ଦଳଙ୍କୁ ସମ୍ମାନ ଦେଲେନି। ଗଣତନ୍ତ୍ରକୁ କିଭଳି ଭାବରେ ହତ୍ୟା କରାଯାଉଛି ଆଲୋଚନା ଏମାନେ ଆସୁନାହାନ୍ତି, ଏତେ ଡରିଛନ୍ତି ଏମାନେ। କନଫର୍ମ ସମସ୍ତେ ଜାଣିଛନ୍ତି, ସ୍ପଷ୍ଟ ଭାବରେ ପ୍ରମାଣ ଅଛି ଦିବ୍ୟସିଂହ ମିଶ୍ରଙ୍କର ସେଠି ଇନଭଲଭମେଣ୍ଟ ଥିଲା, କାହିଁକିନା ପୋଲିସ ତା ରିପୋର୍ଟରେ ଦେଇଛି ସେଠି ସେକ୍ସ ସ୍କାଣ୍ଡାଲ ଚାଲିଥିଲା। ସେ ଟପିକ ସେମାନେ ଲୁଚଉଛନ୍ତି, ଲୁଚେଇବା ପାଇଁ ରାଜନୈତିକ ଗୁଣ୍ଡା ସାଜିଛନ୍ତି ଏଠି ପୁଲିସ। ପୁଲିସ ବିଜେଡିର ହାତ ଚାମଚା ହେଇ ଗୋଟେ କଂଗ୍ରେସ ଭବନ ଭିତରେ ପଶିକି ଯେମିତି ବାଡେଇଛନ୍ତି, ତାର ଜବାବ 4.5 କୋଟି ଓଡ଼ିଶା ଦେବ।
ନାଇଁ, ଦେଖନ୍ତୁ, ଆଉ ଗୋଟେ ଗତକାଲି ଯେତେବେଳେ ବିଜେପି ଆନ୍ଦୋଳନ କଲା, ଲାଠି ମାଡ଼ ହେଲା, ତା ଭିତରେ ଆପଣ କୋଉଠି ନା କୋଉଠି ମାଇଲେଜ ନେବା ପାଇଁ, ଲୋକଙ୍କ ଆଦୃତ ହେବା ପାଇଁ ଆଜି ଏଭଳି ଭାବେ
କେବେ ବି ବିଜେପି କଣ କଲା, କଂଗ୍ରେସର ଆଇଡିଓଲୋଜି ଅଲଗା। କଂଗ୍ରେସ ଦଳ ଅହିଂସାର ଦଳ, ଇଏ ବ୍ରିଟିଶ ଶାସନକୁ ହଟେଇଛି। ଇଏ ଯୋଉ ଲାଠି ଦେଖାଉଛନ୍ତି, ଇଏ ଲାଠି ଇତିହାସ ଅଛି। ଲାଠି ଯେତେବେଳେ ସାଧାରଣ ଲୋକ ଲାଠି ଧରିବେ, କୋଉ ସିପାହୀ ଲାଠି କାମ କରିବନି। ସେ ନିଶ୍ଚିତ ଭାବରେ ତାଙ୍କର ସିପାହୀ ମାନେ ଲୁଚିବେ, ସାଧାରଣ ଲୋକ ବାହାରକୁ ଆଗକୁ ଆସିବେ। ତେଣୁ ଇଏ ଯୋଉ ପ୍ରକାର କରୁଛନ୍ତି, ଯଦି ଏତେ ପୋଲିସ ଯଦି ଏତେ ଟାଣୁଆ ପୋଲିସ, ତାହେଲେ ଆପଣ ଦେଖନ୍ତୁ, ନିଜେ ଡିଜି କହିଛନ୍ତି, ନିଜେ ତାଙ୍କ କମିଶନ ମଧ୍ୟ କହିଛନ୍ତି ପ୍ରେସ କନଫରେନ୍ସରେ। ଆପଣ ଦେଖନ୍ତୁ, ଆଜି ଭୁବନେଶ୍ୱର ନିଶାରେ, ଭୁବନେଶ୍ୱର ଆଜି ପୁରା କବଳିତ କରିଛି ନିଶାକାରୀ ମାନେ, ତାଙ୍କ ଘରେ ପଶୁନାହାନ୍ତି। ଆଜି ମାନେ ଆପଣ ଏନସିଆର ରିପୋର୍ଟ କହୁଛି, କ୍ରାଇମ ରିପୋର୍ଟ କହୁଛି, ଆଜି ମହିଳା ମାନେ ସବୁଠୁ ଅସୁରକ୍ଷିତ କଂଗ୍ରେସ ସବୁଠୁ ଅସୁରକ୍ଷିତ ଓଡ଼ିଶାରେ।
ନା, ଦେଖନ୍ତୁ ଆଜ୍ଞା
କାହିଁ ତା ଭିତରେ ତାଙ୍କ ଘର ଭିତରେ ଅପରାଧୀ ଭିତରେ ପୁଲିସ ପଶୁନାହାନ୍ତି, ତାଙ୍କ ଘରେ ପଶୁନାହାନ୍ତି, କଂଗ୍ରେସ ବିରୁଦ୍ଧରେ ପଶୁନାହାନ୍ତି। ଅପରାଧୀ କି ତମେ ପ୍ରୋଟେକ୍ସନ ଦବ, ଯୋଉମାନେ ନ୍ୟାୟ ପାଇଁ ଲଢିବେ ତାଙ୍କୁ ବାଡେଇବ? ଇଏ କି ନ୍ୟାୟ, ଇଏ କି ଗଣତନ୍ତ୍ର?
ଆଚ୍ଛା, ଓକେ, ବିରଞ୍ଚି ବାବୁ, ଗତକାଲି ଆପଣଙ୍କ ଉପରେ ପ୍ରହାର, ଆଜି କଂଗ୍ରେସ ଉପରେ ପ୍ରହାର। ଆପଣମାନେ ଏମିତି ଚିନ୍ତା କରୁଛନ୍ତି କି ଯେ ବିରୋଧୀ ଯେତେବେଳେ ପ୍ରସଙ୍ଗ ଉଠାଉଛି ସେତେବେଳେ ପ୍ରତିହତ କରିବା ପାଇଁ ପ୍ରହାର ଦିଆଯାଉଛି?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ସରକାରର ଇତିହାସକୁ ଯଦି ଆମେ ଦେଖିବା, କେତେବେଳେ ବିରୋଧୀଙ୍କର ପ୍ରଶ୍ନକୁ ସାମ୍ନା କରିବା ପାଇଁ ତାଙ୍କ ପାଖରେ ବା ଯେଉଁ ପ୍ରକାର ସାମ୍ନା କରିବା ପାଇଁ, ସମ୍ମାନ ଦେବା ପାଇଁ ଯେଉଁ ପ୍ରକାର ସାହସ ରହିବା ଦରକାର, ସେ ସାହସ ତାଙ୍କ ପାଖରେ ନାହିଁ। କାରଣ ବିଧାନସଭା କଥାକୁ ମଧ୍ୟ ଦେଖିବା, ଗତ 7-8 ବର୍ଷର ରେକର୍ଡ ଦେଖିଦିଅନ୍ତୁ, ଗୋଟିଏ ସେସନ ମଧ୍ୟ ବିଧାନସଭା ଠିକଠାକ ଭାବରେ ଚାଲି ନାହିଁ ଏବଂ ଯେତିକି ମିନିମମ୍ ବର୍ଷକୁ ଚାଲିବା କଥା ସେତିକି ମଧ୍ୟ ଏମାନେ ଚଲାନ୍ତି ନାହିଁ।
ଆଜ୍ଞା
କୌଣସି ନା କୌଣସି ବାହାନା କରିକିରି ବିଧାନସଭାକୁ ବନ୍ଦ କରନ୍ତି। ଆଜି ମଧ୍ୟ ବିଧାନସଭା ବନ୍ଦ କରିଛନ୍ତି। ଆଉ ଆସିଲା ଆଇନ ଶୃଙ୍ଖଳା ପରିସ୍ଥିତି କଥା। ଏନସିଆରବି ରିପୋର୍ଟ କଥା ଆସୁଥିଲା। ଏନସିଆରବି ରିପୋର୍ଟ ଅନୁସାରେ କୋଉ ପ୍ରକାର ଭାବରେ ଓଡ଼ିଶା ଆଜି 1 ନମ୍ବର ଜନସଂଖ୍ୟା ଦୃଷ୍ଟିରୁ ଯଦି ଆଧାର କରିବା, ସେ କଥା ମଧ୍ୟ ଆମେ ଦେଖିଛୁ। ଆଉ ଗୋଟେ କଥା ମଧ୍ୟ ଆମେ ବିଚାର କରନ୍ତୁ, 2000 ମସିହା ପୂର୍ବରୁ ଯେତେବେଳେ ଜାନକୀ ବାବୁଙ୍କର ସରକାର ଓଡ଼ିଶାରେ ଥିଲା, ସେ ସମୟରେ ଯାହା ଯାହା ଜାନକୀ ବାବୁଙ୍କ ସରକାର କରୁଥିଲା, ଆଜି ବିଜୁ ଜନତା ଦଳ ସରକାର ସେଇ ସେଇ କାମ କରୁଛି। ଅର୍ଥାତ୍ ଯେଉଁ ପ୍ରକାର ଭାବରେ କଂଗ୍ରେସର ସମାପ୍ତ 2000 ମସିହାରେ ହେଲା, ସେଇ କାର୍ଯ୍ୟ କାରଣରୁ ଆଜି ମଧ୍ୟ ଇଏ ସମାପ୍ତ ଆଡ଼ିକି ବା ବିନାଶ ଆଡ଼ିକି ଆଜି ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ସରକାର ସେଇ ଆଡ଼ିକି ଗତି କରୁଛି।
ଆଜ୍ଞା।
ତେଣୁ ସେ କଥାକୁ ଦେଖିଲେ ଇଏ ଯେଉଁ ପ୍ରକାର ଭାବରେ ବିରୋଧୀ ରାଜନୈତିକ ଦଳ ଉପରେ ଆକ୍ରମଣ କରିବା କଥା ହଉ, ପୋଲିସ ଉପସ୍ଥିତିରେ ତାଙ୍କର କର୍ମୀମାନେ ବିରୋଧୀ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଗଣତାନ୍ତ୍ରିକ ଉପାୟରେ ବିରୋଧ କରୁଛନ୍ତି, ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ସେମାନଙ୍କୁ ଗାଡ଼ିରୁ ଭିଡ଼ି ଆଣିକିରି ବାଡ଼ଉଛନ୍ତି।
ବୀରେନ୍ଦ୍ର ବାବୁ, କାଲି ଆପଣମାନେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିଲେ ନା ଅଗଣତାନ୍ତ୍ରିକ ତାନ୍ତ୍ରିକ ଉପାୟରେ?
ଦେଖନ୍ତୁ, ଗଣତାନ୍ତ୍ରିକ ଉପାୟରେ ଆମେ ମୂଳରୁ ମଧ୍ୟ ଆନ୍ଦୋଳନ କରିଛୁ। ଏ ଆନ୍ଦୋଳନ ଯେତେବେଳେ ବି ଆରମ୍ଭ ହେଇଛି, ବାରିପଦା ଠାରୁ ଆରମ୍ଭ କରିକିରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ଯଦି ଦେଖିବା, ବାରିପଦାରେ କ'ଣ ହେଲା?
ଆଜ୍ଞା ଆଜ୍ଞା
ଗଣତାନ୍ତ୍ରିକ ଉପାୟରେ ଆମେ ଆନ୍ଦୋଳନ କରୁଛୁ, ପୋଲିସ ଗାଡ଼ିରୁ ଭିଡ଼ି ଆଣିକିରି ବିଜୁ ଜନତା ଦଳର ଗୁଣ୍ଡାମାନେ ତାଙ୍କରି ଆଗରେ ବାଡ଼ଉଛି, ପୋଲିସ ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ।
ଆଜ୍ଞା ଆଚ୍ଛା
କୁଚିଣ୍ଡାରେ ମଧ୍ୟ ଦେଖିଲୁ ବିରୋଧୀ ଦଳ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରାଗଲା, କୌଣସି ପ୍ରକାର
ବିଜେପି କଂଗ୍ରେସ ବିଷୟରେ କହିବ ଏହାର
ଆଜ୍ଞା ଆଜ୍ଞା
କାର୍ଯ୍ୟାନୁଷ୍ଠାନ ନାହିଁ।
ହାସ୍ୟାସ୍ପଦ କଥା କିଛି
ତେଣୁ ଏ ସବୁ ଯାହା ବି କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟକୁ ଯଦି ଦେଖିବା, ଇଏ ସେଇ 2000 ମସିହା ପୂର୍ବର ରାସ୍ତାରେ ଚାଲିଛନ୍ତି, ବର୍ତ୍ତମାନ ସେଇ ତାଙ୍କର ଆଦର୍ଶ ହେଇସାରିଛନ୍ତି।
ଓକେ, ଆସି ମନୋଜ ବାବୁ ଆସି। ଓକେ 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 ବୀରେନ୍ଦ୍ର ବାବୁ ଆସିବି। ଅନୁଭବ ବାବୁ, ଗୋଟିଏ କଥା ଯଦି ଦେଖିବା ଯେ ବିରୋଧୀ ନିଶ୍ଚିତ ଭାବେ ଅନେକ ପ୍ରସଙ୍ଗ ଉଠାଉଛନ୍ତି, ଆନ୍ଦୋଳନ କରୁଛନ୍ତି। ପିଏମଜି, ଲୋୟର ପିଏମଜି, ଗାନ୍ଧୀ ମାର୍ଗ ସେଥିପାଇଁ କରାଯାଇଛି ଯେ ଆନ୍ଦୋଳନକାରୀ ଆସିବେ, ଆନ୍ଦୋଳନ କରିବେ। ପୋଲିସର କଥାକୁ ଛାଡ଼ି ଦିଅନ୍ତୁ, ଆପଣମାନେ ଗତକାଲି ଦର ବୃଦ୍ଧି ପ୍ରସଙ୍ଗରେ ଆନ୍ଦୋଳନ କରୁଛନ୍ତି। ସେ ଚିତ୍ର ମଧ୍ୟ ଆମେ ଦେଖେଇବୁ କିଛି ସମୟ ପରେ। ସେ ଚିତ୍ର ଦେଖିବା ଏବଂ ଆନ୍ଦୋଳନକାରୀଙ୍କ ଚିତ୍ର ଦେଖିବା। ଆନ୍ଦୋଳନକାରୀଙ୍କ ପାଖରେ ପୋଲିସ ଘେରିକି ରହୁଛନ୍ତି, ଆପଣମାନଙ୍କୁ ପୋଲିସ କେବେ ବି ଘେରୁନାହିଁ କି ଆପଣମାନଙ୍କ ପାଖରେ ପୋଲିସ ନାହିଁ। ଇଏ ଚିତ୍ର ଆପଣମାନେ ଶାସକ ଦଳ ବୋଲି ପୋଲିସଙ୍କର କାର୍ଯ୍ୟାନୁଷ୍ଠାନ ନାହିଁ, ବିରୋଧୀ ବୋଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଅଛି ନା ବିରୋଧୀ ଆନ୍ଦୋଳନ ନାଁରେ ଆପଣଙ୍କ ଉପରେ ଆକ୍ରମଣ କରିବେ, ସରକାରଙ୍କ ଉପରେ ଆକ୍ରମଣ କରିବେ, ପୋଲିସ ଉପରେ ଆକ୍ରମଣ କରିବେ ବୋଲି ପ୍ରାକ୍ ସୂଚନା ବୋଲିକି ଏ ପ୍ରକାର ଆରେଞ୍ଜମେଣ୍ଟ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଦୁଇଟି ବିରୋଧୀ ଦଳ ଭିତରେ ଗୋଟେ ଅସ୍ତିତ୍ୱର ଲଢ଼େଇ ଚାଲିଛି। ଗୋଟିଏ ରାଜନୈତିକ ଦଳ ଯିଏକି ସାରା ଭାରତବର୍ଷରେ ଅଛି, ସେ ତାଙ୍କର ସାରା ଭାରତବର୍ଷରେ ବର୍ତ୍ତମାନ ଅସ୍ତିତ୍ୱ ଲିଭିବାକୁ ବସିଗଲାଣି। ତାଙ୍କର ଏଠି ବର୍ତ୍ତମାନ ପିସିସି ସଭାପତି କିଏ ହେବ ସେଥିପାଇଁ ବର୍ତ୍ତମାନ ତାଙ୍କ ଭିତରେ କଳି ଲାଗିଲାଣି କି ବିଧାୟକମାନେ ଯାଇକରି ସେଠି ଲେଖିକି ଦେଲେଣି କି ପିସିସି ସଭାପତିଙ୍କୁ ବାହାର କର। ଏଭଳି ଅସ୍ତିତ୍ୱ ଲଢ଼େଇ ଗୋଟିଏ ଦଳ ଲଢ଼ୁଥିଲା ବେଳେ ଆଉ ଗୋଟେ ବିରୋଧୀ ଦଳ ଯିଏକି ଯେତୋଟି ବାଇ ଇଲେକ୍ସନ ବର୍ତ୍ତମାନ ବିଗତ ଦିନମାନଙ୍କରେ ହେଇଛି, ସେ ବିଧାନସଭା ହେଉ କି ଜିଲ୍ଲା ପରିଷଦ ଇଲେକ୍ସନ ହେଉ, ପ୍ରତ୍ୟେକଟି ନିର୍ବାଚନରେ ସେ ଲୋକମାନଙ୍କ ଠାରୁ ହାରିକି ଆସିଛନ୍ତି ଏବଂ ଲୋକମାନେ ଜାଣିସାରିଛନ୍ତି କି ଇଏ ହେଉଛି ଗୋଟେ ଯାତ୍ରା ପାର୍ଟି ଏବଂ ଇଏ ଯାତ୍ରା କରିବାରେ ଅଭ୍ୟସ୍ତ ଏବଂ ଲୋକଙ୍କୁ ଭ୍ରମିତ କରିବାରେ ଅଭ୍ୟସ୍ତ। ତେଣୁ ଏଇ ଯେଉଁ ଅସ୍ତିତ୍ୱ ଲଢ଼େଇ ବର୍ତ୍ତମାନ ଚାଲିଛି, ଏଇ ଅସ୍ତିତ୍ୱ ଲଢ଼େଇ ଭିତରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ଲୋକମାନଙ୍କ ସ୍ୱାର୍ଥକୁ ନେଇକି ଲଢ଼େଇ କରି ଆସିଛି ଏବଂ ଗତକାଲି ବି ଯେଉଁ ଆପଣ ଆନ୍ଦୋଳନ ଦେଖିଥିଲେ ବିଜୁ ଜନତା ଦଳ ତରଫରୁ, ତାହା ଦର ବୃଦ୍ଧିକୁ ନେଇକରି ଆନ୍ଦୋଳନ ଥିଲା। ଯେଉଁ ଦର ବୃଦ୍ଧି ଆପଣଙ୍କୁ ବି ସମସ୍ୟାରେ ପକେଇଛି, ମୋତେ ବି ସମସ୍ୟାରେ ପକେଇଛି। ଆପଣଙ୍କୁ କ'ଣ ବାଧୁନି ତେଲ 100 ଟଙ୍କାରେ ରେଟ୍ ପକେଇବା ପାଇଁ?
ଅନୁଭବ ବାବୁ, ଏଇଠି ଟିକେ ଇଣ୍ଟରପ୍ରିଟ, ଅନୁଭବ ବାବୁ, ଏଇଠି ଟିକେ ଇଣ୍ଟରପ୍ରିଟ କରିବି।
ମୋତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ଆପଣ ସମସ୍ତଙ୍କୁ କହିବାକୁ ଦେଲେ, ମୋତେ ଗୋଟେ ମିନିଟ୍ କହିବାକୁ ସୁଯୋଗ ଦିଅନ୍ତୁ।
ହଁ, ନାଇଁ, ମୁଁ ସେଇ ପ୍ରସଙ୍ଗରେ କହୁଛି, ଆପଣ ଓକେ ଓକେ ଓକେ,
ମୋତେ ଗୋଟେ ମିନିଟ୍ କହିବାକୁ, ମୋତେ ମୁଁ ସାରିଦିଏ। ଆପଣଙ୍କୁ କ'ଣ ବାଧୁନି କି ଗୋଟେ ସିଲିଣ୍ଡର ପିଛା ପାଖାପାଖି 1000 ଟଙ୍କା ଲେଖେ ଦେବା ପାଇଁ, ଯୋଉଟା ଗୋଟେ ସମୟରେ 4 ବର୍ଷ ତଳେ 400 ଟଙ୍କା ଥିଲା, ଆଜି ଯେତେବେଳେ ଗ୍ୟାସ୍ ଦର ଆନ୍ତର୍ଜାତିକ ସ୍ତରରେ 15% କମିଛି, ସେତେବେଳେ ଭାରତରେ 123% ଆମେ କାହିଁକି ଅଧିକା ଦେବା?
ନିଶ୍ଚିତ ଭାବେ।
ଆପଣଙ୍କୁ କ'ଣ ବାଧୁନି କି ଆପଣ ସୋରିଷ ତେଲ ଏବଂ ଆପଣ ରିଫାଇନ୍ ତେଲ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଆପଣ ଯେଉଁ ରେଟ୍ରେ ଯେଉଁଟା 100 ଟଙ୍କାରେ ମିଳୁଥିଲା ପୂର୍ବ 2 ବର୍ଷ 3 ବର୍ଷ ତଳେ, ଆଜି 200 ଟଙ୍କାରେ ଆପଣ କିଣୁଛନ୍ତି ପର ଲିଟର।
ଓକେ ଆଜ୍ଞା ଆଜ୍ଞା,
ତେଣୁ ଆଜିକା ଦିନରେ ସାଧାରଣ ଗରିବ ଲୋକମାନଙ୍କୁ ଯେଉଁଭଳି ଭାବରେ ବାଧୁଛି, ଗୋଟେ ଗୃହିଣୀକୁ ଯେଉଁଭଳି ଭାବରେ ଗୋଟେ ଗ୍ୟାସଟେ କିଣିବା ପାଇଁ ବାଧୁଛି, ତେଣୁ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଉଠିଛି, ଏଇ ପରିସ୍ଥିତିରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲୋକମାନଙ୍କ ସମସ୍ୟା ଉଠାଇବା ଦରକାର ଏବଂ ଆବଶ୍ୟକ ରହିଛି ଉଠାଇବା ପାଇଁ।
ମାନେ ଲୋକଙ୍କ କଥା ବିଜେଡି ଉଠାଉଛି। ଓକେ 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 ଅନୁଭବ
ଏବଂ ତା ସହିତ ଗୋଟେ ବଡ଼ ବର୍ତ୍ତମାନ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ଯୋଉଟାକି ପାଇକ ବିଦ୍ରୋହକୁ ନେଇକି ଯୋଉଟା ଆନ୍ଦୋଳନ ବର୍ତ୍ତମାନ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଡିକ୍ଲାରେସନ କରିବା ପାଇଁ ଯୋଉଟାକି କେନ୍ଦ୍ର ସରକାର ଗୋଟେ ସମୟରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ସେଇ ପ୍ରତିଶ୍ରୁତିରୁ ମୁକୁଳି ଯାଇଛନ୍ତି ଏବଂ ଯାହାକି କେନ୍ଦ୍ରର କଲଚର ମିନିଷ୍ଟର ବା ପାର୍ଲାମେଣ୍ଟରେ ଉତ୍ତର ଦେଲେ କି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଗ୍ରହଣ କରାଯାଇ ପାରିବନି।
ଆଜ୍ଞା, ଓକେ ଓକେ। ଏଥର ଅନୁଭବ ବାବୁ, ଏଥର ପ୍ରଶ୍ନଟି ପଚାରି ପାରିବି କି? ଓକେ ଓକେ ଅନୁଭବ ବାବୁ, ଏଥର ପ୍ରଶ୍ନ ସମାନ ଆପଣଙ୍କ ପାଇଁ ପ୍ରଶ୍ନ।
ଇଏ ହେଉଛି ଓଡ଼ିଶାର ଅସ୍ମିତାର କଥା, ଓଡ଼ିଶାର ସମ୍ମାନର କଥା। ତେଣୁ ବିଜୁ ଜନତା ଦଳ ଓଡ଼ିଶାର ଲୋକମାନଙ୍କ ପାଇଁ ଲଢ଼େଇ କରି ଆସିଛି, ଆଗାମୀ ଦିନରେ ମଧ୍ୟ ଲଢ଼େଇ କରି ଚାଲିବ।
ଓକେ ଅନୁଭବ ବାବୁ, ମୋର ପ୍ରଶ୍ନ, ଦରଦାମ ବୃଦ୍ଧି ପ୍ରତିବାଦରେ ପ୍ରକୃଷ୍ଟ ସ୍ଥାନ କୋଉଠି? ଭୁବନେଶ୍ୱର ନା ଦିଲ୍ଲୀ, ପାର୍ଲାମେଣ୍ଟ ନା ବିଧାନସଭା? ଇଏ ପ୍ରଶ୍ନର ଉତ୍ତର ନିଶ୍ଚିତ ରଖିବେ।
ନିଶ୍ଚିତ ଭାବରେ କଥା ହେଉଛି, ଯୋଉଠି ଆମେ ଓଡ଼ିଶାର ଲୋକମାନେ ଅଛନ୍ତି, ଜନଜାଗରଣ ସୃଷ୍ଟି କରିବା ଏବଂ ଲୋକମାନଙ୍କୁ ଇନଭଲ୍ଭ କରିବା ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା, ଇଏ ଗୋଟେ ରାଜନୈତିକ ଦଳର ନିଶ୍ଚିତ ଭାବରେ ଅଭ୍ୟାସ।
ନାଇଁ, ଲୋକଙ୍କ ରିପ୍ରେଜେଣ୍ଟେଟିଭ ଆପଣ, ଲୋକଙ୍କ ପ୍ରତିନିଧି ଆପଣ, ଲୋକଙ୍କ ସରକାର ଆପଣ।
ନା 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 ନା, ଲୋକ ଏଇଟା ରାଜନୈତିକ ଦଳର
ଆଗରୁ କୁଆଡ଼େ ଲୁଚିଥିଲେ?
ଆଜ୍ଞା,
ନିଶ୍ଚିତ ଭାବରେ ଏଇଟା ଦାୟିତ୍ୱ। ଏବଂ ତା ସହିତ ଆମେ ଖାଲି ଯେ ଏଠି ଉଠାଉନାହୁଁ, ଆମେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ମଧ୍ୟ, ଆପଣ ଯଦି ପାର୍ଲାମେଣ୍ଟର ରିପୋର୍ଟ ଗୁଡ଼ିକ ଷ୍ଟଡି କରିବେ ଭଲ ଭାବରେ, ତାହେଲେ ଆମର ସାଂସଦମାନେ ବିଭିନ୍ନ, ନାଇଁ ନାଇଁ,
ମୁଁ ପାଇକ ବିଦ୍ରୋହକୁ ପରେ ଯିବି ଅନୁଭବ ବାବୁ, ପାଇକ ବିଦ୍ରୋହକୁ ପରେ ଯିବି। ଦରଦାମ ବୃଦ୍ଧିରେ ଆପଣଙ୍କର କୌଣସି ସାଂସଦ କେତେ ଥର ସଂସଦରେ କଥା ଉଠେଇଛନ୍ତି?
ସବୁ ବିଷୟରେ ଆ ପୂର୍ବରୁ, ଏଥରକ ନୁହେଁ, ଆ ପୂର୍ବରୁ ଆପଣ ଦେଖିବେ ଡକ୍ଟର ସସ୍ମିତ ପାତ୍ରଠୁ ନେଇ, ନାଇଁ ନାଇଁ, ଏଥର
ଏଥର କାହିଁକି ରାଜ୍ୟରେ ରାଜନୀତି?
ଦରଦାମ ଆଜି ନୁହଁ,
ଆରମ୍ଭ ହେଇଛି, ଏଥର ଆରମ୍ଭ ହେଇଛି। ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ସସ୍ମିତ, ମୁଁ
ଦରଦାମ ବୃଦ୍ଧି ବିଜେପି ସରକାର ସମୟରେ ହେଲାଣି, କେବେ ବିଜେଡି କରୁନଥିଲା। ମମତା ମେହେର ଇସ୍ୟୁଟାକୁ ଦାବିବା ପାଇଁ ବର୍ତ୍ତମାନ ଆଙ୍କର ମନେ ପଡ଼ିଲା
ଆଜ୍ଞା
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଦରଦାମ କଥା।
ଆଜ୍ଞା,
ଆପଣ କହିଲା ବେଳକୁ ମୁଁ ଡିଷ୍ଟର୍ବ କରିନଥିଲି,
ଦରଦାମ କଥା ଏବେ ମନେ ପଡ଼ିଲା।
ଓକେ
ଦୟାକରି ସାଇନତା ରକ୍ଷା କରନ୍ତୁ। ଆପଣ କହିଲା ବେଳେ ମୁଁ ଡିଷ୍ଟର୍ବ କରୁନାହିଁ, ତେଣୁ ମୋତେ କହିବାକୁ ଦୟାକରି ସୁଯୋଗ ଦିଅନ୍ତୁ।
ଓକେ ଓକେ।
ତେଣୁ ପାର୍ଲାମେଣ୍ଟରେ ଡକ୍ଟର ସସ୍ମିତ ପାତ୍ରଠୁ ନେଇ ଡକ୍ଟର ଅମର ପଟ୍ଟନାୟକଠୁ ନେଇ ଅନେକ ସାଂସଦ ବିଭିନ୍ନ ସମୟରେ ଦରଦାମ ବୃଦ୍ଧି ବିଷୟରେ କହିଛନ୍ତି ଏବଂ ଆପଣ ଯଦି ପାର୍ଲାମେଣ୍ଟର ପ୍ରୋସିଡିଂ ବିଷୟରେ ଆପଣ ଜାଣିବେ, ଠିକ ଅଛି, ଏଇ ସେସନ ସରି ନାହିଁ, ଆପଣ ନିଶ୍ଚିତ ଭାବରେ ଦେଖିବେ ଏଇ ସେସନରେ ବି ଆଲୋଚନା କରାଯିବ।
ଅନୁଭବ ବାବୁ, this session, ଏଇ ସେସନ କଥା ପଡ଼ିଛି ଆପଣମାନଙ୍କର। ଓକେ
ଏଇ ସେସନରେ ଉଷୁନା ଚାଉଳ ବିଷୟରେ ଆଲୋଚନା କରାଯାଇଛି। ଯୋଉ 24 କ୍ୱିଣ୍ଟାଲ ଉଷୁନା ଚାଉଳ ବର୍ତ୍ତମାନ ଓଡ଼ିଶାରେ ପଡ଼ିକି ରହିଛି, ଆଜି ବର୍ତ୍ତମାନ ଧାନ ଉଠିବା ସମୟ ଆସିଗଲାଣି, ବର୍ତ୍ତମାନ ଉଷୁନା ଚାଉଳ ଷ୍ଟୋରେଜ ହେଇକି ରହିଛି, ଏଫସିଆଇ ମନା କରୁଛି ଉଷୁନା ଚାଉଳ ଉଠେଇବା ପାଇଁ, ସରକାର ପଇସା ଦେଇକି ରଖୁଛନ୍ତି।
ଆଜ୍ଞା ଆଜ୍ଞା, ଓକେ। ଏ କଥା ଉଠିବ ବୋଲି ଆମେ ଅପେକ୍ଷା କରିବା।
କୋଉଠି ସରକାର ରଖିବେ ଉଷୁନା ଚାଉଳ? ତେଣୁ ବର୍ତ୍ତମାନ ଯୋଉ ସମସ୍ୟା ବିଷୟରେ ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ରଙ୍କ ପାଖରେ ଉଠେଇବା କଥା, ସେ କଥା ବାରମ୍ବାର ଉଠାଉଛନ୍ତି। ଆଜି ଟେଲିକମର ସମସ୍ୟା ରହିଛି, ଆଜି ବ୍ୟାଙ୍କିଂର ସମସ୍ୟା ରହିଛି, ରେଲୱେଜର ସମସ୍ୟା ରହିଛି, ନ୍ୟାସନାଲ ହାଇୱେର ସମସ୍ୟା ରହିଛି, ସବୁ ସମସ୍ୟା ବିଷୟରେ କେନ୍ଦ୍ର ସରକାରଙ୍କ
ଓକେ ଓକେ, ଅନୁଭବ ଆସିବି ଆସିବି, ଓକେ, ଆସିବି ଆସିବି। ଯୋଉ ଯୋଉ ସମସ୍ୟା ଅଛି, ସମସ୍ୟା ଦେଖନ୍ତୁ, ଦରଦାମ ବୃଦ୍ଧି ନିଶ୍ଚିତ ଭାବେ ପ୍ରତ୍ୟେକ ଲୋକକୁ ବାଧୁଛି, ଏ କଥା ଆମେ ବହୁବାର ଆଲୋଚନା କରିଛେ।
ପାଖରେ ଆମର ପାର୍ଲାମେଣ୍ଟାରିଆନ ମାନେ ବାରମ୍ବାର ବାରମ୍ବାର ଉଠାଉଛନ୍ତି।
ଅନୁଭବ ବାବୁ ଆସିବି ଆସିବି।
କିନ୍ତୁ ଗୋଟିଏ ପଦ, କିନ୍ତୁ ଦୁର୍ଭାଗ୍ୟର କଥା, ସେଇ ସମୟରେ ଭାରତୀୟ ଜନତା ପାର୍ଟିର ଯୋଉ ସାଂସଦ ମାନେ ଯାଇଛନ୍ତି, ଓଡ଼ିଶାର ସ୍ୱାର୍ଥ କଥା ଜମାରୁ ଉଠାଉନାହାନ୍ତି, କିନ୍ତୁ ଓଡ଼ିଶାକୁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ ହବ ସେଥିପାଇଁ ଲେଖିକି ଦଉଛନ୍ତି।
ଆଜ୍ଞା ଆଜ୍ଞା, ଓକେ ଓକେ
ଆଜି 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବିକେ ଜିଲ୍ଲା, ପଶ୍ଚିମ ଜିଲ୍ଲାର ଲୋକମାନେ ବର୍ତ୍ତମାନ ପାଇବାରୁ ବଞ୍ଚିତ ହୋଇଛନ୍ତି, କାହିଁକିନା ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ବନ୍ଦ କରିଛନ୍ତି।
ଓକେ, ଅନୁଭବ ବାବୁ ଆସିବି ଆସିବି, ସବୁ ପ୍ରସଙ୍ଗରେ ଆସିବି ଆସିବି। ବିରଞ୍ଚ ବାବୁ ବା ମନୋଜ ବାବୁ, ଆପଣ ପାଖକୁ ଆସିବା ପୂର୍ବରୁ ବିରଞ୍ଚ ବାବୁ, ଯଦି ଦେଖିବା ଯେ ଆପଣମାନଙ୍କ ସାଂସଦକୁ ଲୋକମାନେ ଏଠି ଭୋଟ ଦେଇକି ଜିତେଇଲେ, କିନ୍ତୁ ରାଜ୍ୟ ପାଇଁ ପଦୁଟିଏ କହୁନାହାନ୍ତି।
ଆପଣ ବୋଧହୁଏ ଦେଖୁନାହାନ୍ତି, ମୁଁ ଦୁଃଖର ସହିତ କହିବି, ଗତକାଲି ଦେଖନ୍ତୁ, ପ୍ରତିଦିନ ଦେଖନ୍ତୁ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଷୟ, ରାଜ୍ୟର ଆଇନ ଶୃଙ୍ଖଳା ବିଷୟ, ଏ ସମସ୍ତ ବିଷୟ ଆଜି ପାର୍ଲାମେଣ୍ଟରେ ଉଠୁଛି, ସମସ୍ତ ବିଷୟ।
ଆଜ୍ଞା ଆଜ୍ଞା, ନା ଆପଣ ମମିତା ମେହେର କଥା ଉଠେଇଛନ୍ତି, ଆମେ ଦେଖିଛୁ, ସୁରେଶ ପୂଜାରୀ ଉଠେଇଛନ୍ତି,
ଆଜି ଯେଉଁ କଥା ବିଜୁ ଜନତା ଦଳ ଆଜ୍ଞା, ସବୁ କଥା, କେବଳ ମମତା ମେହେର କଥା ନୁହଁ, ସବୁ କଥା ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସବୁ କଥା ଉଠୁଛି ଆଜ୍ଞା।
କିନ୍ତୁ ଦର ବୃଦ୍ଧି କଥା ଉଠେଇ ପାଇଲେ ନାହିଁ।
ଟିକେ ଅଧୈର୍ଯ୍ୟ ତ ହୁଅନ୍ତୁ ନାହିଁ।
ଆଜ୍ଞା
ମୋତେ ଆପଣ ଗୋଟେ କଥା କୁହନ୍ତୁ, ପେଟ୍ରୋଲ ଡିଜେଲ ଦର ବଢ଼ିଥିଲା, ଆମ ସମସ୍ତଙ୍କୁ ବାଧୁଥିଲା।
ଆଜ୍ଞା
କେନ୍ଦ୍ର ସରକାର 10 ଟଙ୍କା ଯେତେବେଳେ କମାଉଛନ୍ତି, ରାଜ୍ୟ ସରକାର କ'ଣ ପାଇଁ 2 ଟଙ୍କା 72 ପଇସା କମାଇଲେ ପେଟ୍ରୋଲ ଉପରେ? ସେ କଥା ତ ଆଜି ଉତ୍ତର ଦିଅନ୍ତୁ।
ଆଜ୍ଞା
ଆଜି ମଧ୍ୟ ଆଳୁ, ପିଆଜ, କଞ୍ଚା ପରିବା ୟାର ଦର କ'ଣ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିବେ? ଓଡ଼ିଶା ସରକାରଙ୍କର କିଛି ଦାୟିତ୍ୱ ନାହିଁ? ଏଇ ସରକାରଙ୍କ ସମୟରେ ଦୀର୍ଘ 22 ବର୍ଷର ଆଜ୍ଞା ସରକାର, 22 ବର୍ଷ ସରକାର ଭିତରେ ମାଛ ଠାରୁ ଆରମ୍ଭ କରି ଅଣ୍ଡା, ପନିପରିବା, ଆଳୁ, ପିଆଜ, କୋଉ ଗୋଟିଏ ଜିନିଷ କୁହନ୍ତୁ କୋଉଥିରେ ଆଜି ଆମେ ଆତ୍ମନିର୍ଭର ଅଛୁ?
ଆଜ୍ଞା ଆଜ୍ଞା,
ଇଏ ପୁରା ଆଳୁ ମିଶନ କରିଥିଲେ ଫେଲ୍ ମାରିଲେ, ଇଏ ପୁରା ପିଆଜ ମିଶନ କରିଥିଲେ ଫେଲ୍ ମାରିଲେ, ଇଏ ପୁରା 232 ଶୀତଳ ଭଣ୍ଡାର କରିଥିଲେ ଫେଲ୍ ମାରିଲେ।
ଅର୍ଥାତ ରାଜ୍ୟରେ ଦର ବୃଦ୍ଧି।
ତେଣୁ ରାଜ୍ୟ ସରକାର ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କଳା ବେପାରୀଙ୍କ ବିରୁଦ୍ଧରେ, କେତେ ଜଣଙ୍କ ବିରୁଦ୍ଧରେ ଆଜି କରିଛନ୍ତି, କେତେ କୋଲ୍ଡ ଷ୍ଟୋର କରିଛନ୍ତି, କେତେ କୃଷକମାନଙ୍କର ଉନ୍ନତି କରିବା ପାଇଁ, କଲ୍ୟାଣ କରିବା ପାଇଁ କ'ଣ ଯୋଜନା କରିଛନ୍ତି, ଏ ବିଷୟକୁ ତ ପରେ ଆସିବା।
ଆଜ୍ଞା
କିନ୍ତୁ ଆଜି ମଧ୍ୟ ଯେଉଁ କଥା ଆସୁଛି, ଯେଉଁ ବିଷୟ ଏ ଜାଗାରେ ଆସିବା କଥା, ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର ବଦମାସି ଚାଲିଛି, ବଦମାସି ଜନତା ଦଳ ହିସାବରେ ସେ ନିଜକୁ ପ୍ରତିପାଦିତ କରୁଛି, ଯେଉଁ ପ୍ରକାର ଭାବରେ ବିରୋଧୀ ରାଜନୈତିକ ଦଳ ଉପରେ ଆକ୍ରମଣ କରୁଛି, ତା ଉପରେ କ'ଣ ଆକ୍ସନ ନେଇଛି ବର୍ତ୍ତମାନ ଗୋଟିଏ ଜାଗାରେ ମୋତେ ଉଦାହରଣ ଦିଅନ୍ତୁ।
ଆଜ୍ଞା, ଓକେ ଓକେ,
ମୋତେ କୁହନ୍ତୁ, ମାହାଙ୍ଗା ଡବଲ ମର୍ଡର କେସରେ 13 ନମ୍ବର ମୁଦଲା ଯିଏ ଆଇନ ମନ୍ତ୍ରୀ ହେଲେ, ତାଙ୍କ ନାଁ କାହିଁକି ଚାର୍ଜସିଟରୁ କଟିଲା? ଏକଥା ଆମେ କହୁନାହୁଁ, ଜେଏମ୍ଏଫସି କହୁଛନ୍ତି।
ଆଚ୍ଛା
ଜେଏମ୍ଏଫସି 3 ଥର ମାଗି ସାରିଲେଣି ତଦନ୍ତକାରୀ ସଂସ୍ଥାକୁ, ତଦନ୍ତକାରୀ ସଂସ୍ଥା ଦଉନାହିଁ।
ଆଚ୍ଛା, ସେଇଭଳି ଦେଖନ୍ତୁ ବର୍ତ୍ତମାନ
ଏ ବିଷୟର ଉତ୍ତର ଦେବେ କି ନାହିଁ? ଆଜି ମଧ୍ୟ ମମତା ମେହେର କେସରେ ଯେଉଁ ପ୍ରକାର ଭାବରେ ଅପହରଣ କଥା ହଉ, ମମତା ମେହେର କେସରେ ଯେଉଁ ପ୍ରକାର ଭାବରେ ଷଡ଼ଯନ୍ତ୍ରର କଥା ହଉ, ଯେଉଁ ପ୍ରକାର ଭାବରେ ଟେଲିଫୋନ ଯେଉଁ ଯୋଉ କଲ୍ ଡିଟେଲ ମନ୍ତ୍ରୀଙ୍କର ସାର୍ବଜନୀନ କରିବା କଥା, କୋଉ ଜିନିଷଟା ଏମାନେ ଆଜ୍ଞା କଲେ?
ନାଇଁ, ଇନଭେଷ୍ଟିଗେସନ ପାର୍ଟରେ ସାର୍ବଜନୀନ କରାଯାଇ ପାରିବ ନାହିଁ।
ଆଜ୍ଞା, ଇନଭେଷ୍ଟିଗେସନ କିଏ କରୁଛି?
ଇନଭେଷ୍ଟିଗେସନ ପୋଲିସ କରୁଛି।
ଇନଭେଷ୍ଟିଗେସନ ଆଜ୍ଞା, ଇନଭେଷ୍ଟିଗେସନ ଯୋଉ ହଉଛି, ଆପଣ ଏଇଟା ମନେ ରଖନ୍ତୁ, ଇନଭେଷ୍ଟିଗେସନ ଆଜି ମଧ୍ୟ ଯିଏ ଯାହାକୁ ୟାଙ୍କ କଥାରେ ଯିଏ ହତ୍ୟାକାରୀ ସାହୁ, ସେ ସାହୁର ଯୋଉ ଏଫଆଇଆର ଲେଖିଥିଲା ତା ଆଧାରରେ ହଉଛି।
ଓକେ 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 ବିରଞ୍ଚି, ଓକେ
ତେଣୁ ୟାଙ୍କର କେତେ ଇନଭେଷ୍ଟିଗେସନ ନିରପେକ୍ଷ ହଉ, ଏ କଥା ଜଣା ପଡୁଛି, କେତେ ଆନ୍ତରିକତା ଅଛି।
ଓକେ, ବିରଞ୍ଚି ଆସିବି ଆଜ୍ଞା,
ଆଉ ଗୋଟେ କଥା ମୁଁ କହୁଛି ଆଜ୍ଞା, ପାଇକ ବିଦ୍ରୋହ କଥା, ପାଇକ ବିଦ୍ରୋହ ପାଇଁ ହଁ ନା, ମୁଁ ସେଇ ଗୋଟେ ମିନିଟ୍ ଭିତରେ ସାରୁଛି।
ଆସିବି, ସେଇ ସମ୍ପର୍କରେ ଆସିବି ଆଜ୍ଞା।
ପାଇକର ସ୍ମୃତି ରକ୍ଷା ପାଇଁ ଆମେ ଜମି ମାଗୁଛୁ, ପଇସା ଦେଇ ସାରିଲାଣି, ରାଷ୍ଟ୍ରପତି ଆସିକିରି ଶିଳାନ୍ୟାସ କଲେ, ଜମି ଦେଲେ ନାହିଁ। ମତେ ଆପଣ କୁହନ୍ତୁ, ମତେ ଆପଣ
ଚନ୍ଦନ ଟିକେ ଦେବେ ସୁଯୋଗ।
ଆଜ୍ଞା ଆଜ୍ଞା,
କୁହନ୍ତୁ, ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ପଇସା ଦେଇଥିଲେ କି ନାହିଁ ଖର୍ଚ୍ଚ ମାନେ ତାର ପ୍ରଚାର ପ୍ରସାର ସବୁ ପାଇଁ?
ନାଇଁ ନାଇଁ ନାଇଁ,
ଏବଂ ଆଉ ଗୋଟେ କଥା କହୁଛି, ଆଜି ପର୍ଯ୍ୟନ୍ତ ପାଇକ ବିଦ୍ରୋହର ଯିଏ ଭାରତ ବର୍ଷର ପ୍ରଥମ ଶହୀଦ ଜୟୀ ରାଜଗୁରୁ ହୁଅନ୍ତୁ କି ବକ୍ସି ଜଗବନ୍ଧୁ ହୁଅନ୍ତୁ, ଏ ସରକାର ସମୟରେ ତାଙ୍କ ନାଁରେ କେତେଟା କାର୍ଯ୍ୟକ୍ରମ ହେଇଛି ବା କେତେଟା ଯୋଜନା ଘୋଷଣା କରାଯାଇଛି ଏବଂ ତାଙ୍କ ଦଳର ମୁଖ୍ୟମନ୍ତ୍ରୀଙ୍କ ବାପା ନାଁରେ କେତେ ପ୍ରତିମୂର୍ତ୍ତି ହେଇଛି, କେତେ ଯୋଜନା ଘୋଷଣା ହେଇଛି, ସେ କଥା କମ ସେ କମ ଦେଶବାସୀଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ କୁହନ୍ତୁ।
ଓକେ ଓକେ ବିରଞ୍ଚି ବାବୁ, ସେ ପ୍ରସଙ୍ଗକୁ ଆସିବି, ସେ ପ୍ରସଙ୍ଗକୁ ବିରଞ୍ଚି ବାବୁ ଆସିବି, ସେ ପ୍ରସଙ୍ଗକୁ ଆସିବି, ସେ ପ୍ରସଙ୍ଗକୁ ଆସିବି। ଅନୁଭବ ଯିବ ଆପଣଙ୍କ ପାଖକୁ ଯିବା ପୂର୍ବରୁ ମନୋଜ ବାବୁ, ଯୋଉ କଥା ଯେ ଆପଣଙ୍କ ସରକାରକୁ ଏଇଥିପାଇଁ ବରଖାସ୍ତ କରିଛନ୍ତି 2000 ମସିହାରେ, ଯୋଉ କଥା ବିରଞ୍ଚି ବାବୁ କହୁଛନ୍ତି ଯେ ଲୋକଙ୍କ ଆକ୍ରୋଶର ଶିକାର।
ମୁଁ ସେଇ ପଏଣ୍ଟକୁ ଆସେ।
ଆଜ୍ଞା,
ବିରଞ୍ଜି ବାବୁ ଯାହା କହିଲେ, ବିଜେପି ଯଦି କହିବ ଜାନକୀ ବାବୁଙ୍କ କଥା ହାସ୍ୟାସ୍ପଦ କଥା। ବିଜେପି କଳା ଆଇନ ପ୍ରଣୟନ କରି ଚାଷୀମାନଙ୍କ ଉପରେ ଗାଡ଼ି ଚଳାଇ ଦେଲେ, ନିରୀହ 700 ଚାଷୀ ମଲା ପରେ ତାଙ୍କ ଚେତା ଫେରୁଛି। ହିଂସା ସୃଷ୍ଟି ସେମାନେ, ସିଏ କହିବେ ଜାନକୀ ବାବୁଙ୍କ ବିଷୟରେ। ଇଏ ଦି ଦଳ ହାତ ଧରା ହେଇ 10 ବର୍ଷ ଶାସନ କରିଛନ୍ତି, ତାଙ୍କ ଭିତରେ ମଧୁର ସମ୍ପର୍କ ଅଛି। ଦେଖନ୍ତୁ, ଯେତେବେଳେ ମାନେ ଆଜି ଯୋଉ ଡିଜେଲ ହଉ, ପେଟ୍ରୋଲ ହଉ, ଗ୍ୟାସ୍ ହଉ, ଏ ଦର କେବେଠୁ ବଢିଲାଣି, ବିଜେଡି ଚୁପ୍ କିନା ଶୋଇଥିଲା। ମମତା ମେହେର ଇସ୍ୟୁ ହଉ, ପ୍ରତାପ ଜେନାଙ୍କ ନାଁ ଯେତେବେଳେ ଅଦାଲତ ବାରମ୍ବାର ନୋଟିସ୍ କଲାଣି, ତଥାପି ପୋଲିସ ତାଙ୍କର ମାନେ ରିପ୍ଲାଏ ଦଉନାହାନ୍ତି। ସେ ଯେତେବେଳେ ଲୋକ ତାଙ୍କୁ ଛି ଛାକର କଲେଣି, ସେଇଠୁ ଗୋଟେ ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା, ଆଜି ରାଜରାସ୍ତାକୁ ଓହ୍ଲେଇ ପଡ଼ିଲେ। ଏମାନେ କ'ଣ କହିବେ? ବିଜେଡି କହୁଛି ଦରଦାମ କଥା। ଆଜି ଯୋଉ ବିଦ୍ୟୁତ ଦର କାହା ଯୋଗୁଁ ବଢିଛି? ଏ ଟାଟା କମ୍ପାନୀ ଡାକିଛି କିଏ? ତାର ସୃଷ୍ଟି କଥା କିଏ? ଆଜି ବିଦ୍ୟୁତ ଦର ଲୋକ କାନ୍ଦୁଛନ୍ତି ବର୍ତ୍ତମାନ ପଇସା ଦେବା ପାଇଁ। ତେଣୁ ଏମାନେ କେବେ ଲୋକଙ୍କ ସାଙ୍ଗରେ ନାହାନ୍ତି, ଲୋକଙ୍କ ହିତ ପାଇଁ କାମ କରନ୍ତିନି, ଖାଲି ନିଜେ ନିଜ ଭିତରେ ସମ୍ପର୍କ ଅଛି।
ନା ଆପଣ
ପାର୍ଲାମେଣ୍ଟର ସବୁ କଥାର ସମର୍ଥନ କରୁଛନ୍ତି, ଖାଲି ମିଛରେ ଏଠି ପିଟାବାଡ଼ା ହଉଛନ୍ତି, ସେଟା ସମସ୍ତେ ଜାଣିଛନ୍ତି। ସିଏ କ'ଣ ଯିଏ ହିଂସାର ସୃଷ୍ଟି, ସିଏ ଜାନକୀ ପଟ୍ଟନାୟକ ସବୁ କଥା କହିବେ।
ମନୋଜ ବାବୁ, ଲୋକଙ୍କ ଇସ୍ୟୁ ଆପଣମାନେ ଲୋକଙ୍କ ଇସ୍ୟୁ ଉଠେଇକି ଆସୁନାହାନ୍ତି ରାସ୍ତାକୁ, ଆପଣମାନେ ଲୋକଙ୍କ ଇସ୍ୟୁ ନ ଉଠେଇକି
ଏହାଠୁ ଦୁଃଖର ବିଷୟ କିଛି ନାହିଁ। ଆମେ ସବୁବେଳେ ଲୋକଙ୍କ ଇସ୍ୟୁ ଉଠେଇଛୁ, ଆମେ ଗୋଟେ ଭଉଣୀର ଇସ୍ୟୁ ପାଇଁ ଉଠେଇଛୁ, ଗୋଟେ ନାରୀର ସମ୍ମାନ ପାଇଁ ଉଠେଇଛୁ। ଇଏ ମା ଗାଁକୁ କାମ, ମାକୁ ସମ୍ମାନ କଥା କହୁଛନ୍ତି। ଆଜି ସ୍ପଷ୍ଟ ଦିବାଲୋକରେ ଗୋଟେ ଝିଅକୁ ଅପହରଣ କରାଗଲା, ତାକୁ ମରାଗଲା, ତାକୁ ପୋତି ଦିଆଗଲା ଏବଂ ସେ ନିଜେ ପୋଲିସ ରିପୋର୍ଟ ଦେଇଛି ସେଠି ସେକ୍ସ କାଣ୍ଡ ଚାଲିଥିଲା ବୋଲି। ଆଜି ଦିବ୍ୟସିଂହ ମିଶ୍ର ନାଁ ଦଉଛି, ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି ନା ଅପରାଧୀ ପାଖରେ ବସି କ୍ଲିନ୍ ଚିଟ୍ ଦଉଛନ୍ତି। ୟାଠୁ ଦୁଃଖ, ୟାଠୁ ଗଣତନ୍ତ୍ର ସମ୍ପୂର୍ଣ୍ଣ ହତ୍ୟା କରୁଛନ୍ତି। ୟାଠୁ ବଡ ଲଜ୍ଜାଜନକ କଥା କିଛି ନଥାଏ।
ନା ଆପଣ ବି ଦରଦାମ ଦେଖନ୍ତୁ ଆପଣ।
ୟାଠୁ ବଡ ଜିନିଷ ହେଲା, ଦେଖନ୍ତୁ, ଯୋଉମାନେ ଅପରାଧ କରିନାହାନ୍ତି, ଯୋଉମାନେ ଫାଇଟ୍ କରୁଛନ୍ତି ରାଜରାସ୍ତାରେ, ଆଜି କଂଗ୍ରେସ ଭବନ ଭିତରେ ପଶି ଯୋଉମାନେ ନିର୍ମମ ଭାବରେ ମାରିଛନ୍ତି, ୟାଠୁ ବଡ ଦୁଃଖ ତ ଏହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ।
ଆଚ୍ଛା, okay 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 okay
ତାଙ୍କ ଉପରେ ଆକ୍ସନ ହେବା ଦରକାର। ତେଣୁ ଏମାନେ ରାଜନୈତିକ ଗୁଣ୍ଡା ସାଜିଛନ୍ତି। ଆମେ କଂଗ୍ରେସ ଦଳ ବ୍ରିଟିଶକୁ ହଟେଇଥିଲା, କେବେ ଲାଠିକି ଭୟ କରେନି। ଆଗାମୀ ଦିନରେ ମଧ୍ୟ ଏଇ ଯୋଉ ପ୍ରକାର ଅନ୍ଧ ଶାସନ ଚାଲିଛି, ଉଭୟ ଦଳକୁ କେନ୍ଦ୍ରରେ ବିଜେପି, ଏଠି ବିଜେଡି ଶାସନ ହଟେଇବ।
ଓକେ ଓକେ. ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆଲୋଚନାକୁ ଫେରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ପାଇକ ବିଦ୍ରୋହର ଅସଲ କଥାଟି ଜାଣିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ମମିତା-ମାଡ଼-ମାଇଲେଜ୍। ତେବେ ଏହା ଭିତରେ ବିରୋଧୀଙ୍କର ଭୂମିକାକୁ ନେଇ ଯେତେବେଳେ ଶାସକ ଦଳ ପ୍ରଶ୍ନ ଉଠାଉଛନ୍ତି, ବାସ୍ତବରେ ବିରୋଧୀ ପ୍ରସଙ୍ଗ ଉଠେଇ ରାଜରାସ୍ତାକୁ ଓହ୍ଲାଇବା ଯଥାର୍ଥ ନା ଅଯଥାର୍ଥ, ଏହାକୁ ନେଇ ଆଲୋଚନା କରୁଛେ। ତେବେ ଏହା ଭିତରେ ଗୋଟିଏ ଭାଇଟାଲ ପଏଣ୍ଟ ଆସିଛି, ପାଇକ ବିଦ୍ରୋହର କଥା ଏବଂ ପାଇକ ବିଦ୍ରୋହର ସ୍ମାରକୀ କଥା। ଅନୁଭବ ବାବୁ ଆମ ସହିତ ଅଛନ୍ତି, ବିଜେଡି ମୁଖପାତ୍ର। ଅନୁଭବ ବାବୁ, ଯୋଉ କଥାକୁ ନେଇକି ଯଦି କୋଉଠି ନା କୋଉଠି ଆମେ ଯଦି ବର୍ତ୍ତମାନ ସ୍ଥିତିରେ ଆଲୋଚନା କରିବା, ୟାକୁ ନେଇକି ବିଧାନସଭାରେ ଆପଣମାନେ ଗାନ୍ଧୀ ମୂର୍ତ୍ତି ତଳେ ବସିଲେ, ଜୟରାଜଗୁରୁଙ୍କର ମୁଖା ପିନ୍ଧିଲେ, କିନ୍ତୁ ବାସ୍ତବରେ ରାଜ୍ୟ ସରକାର ପାଇକମାନଙ୍କୁ ଦେଇପାରିଛି, ଜଷ୍ଟିସ୍ ଦେଇପାରିଛି, ଏବଂ ଆପଣ କେବଳ ଗୋଟିଏ ଜମି ଯୋଗାଇ ପାରିଲେ ନାହିଁ, ଯେଉଁ ଟଙ୍କା ଫେରସ୍ତ ହେଇଯାଉଛି କେନ୍ଦ୍ର ସରକାରଙ୍କୁ। ଏଭଳି ସ୍ଥିତିରେ ଆପଣ କହୁଛନ୍ତି ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦିଆଯାଉ ବୋଲି।
କିଏ କହିଲା ଆପଣଙ୍କୁ ଜମି ଯୋଗେଇ ଦିଆନି ବୋଲି?
ଆଜ୍ଞା
ଆପଣ ସେପ୍ଟେମ୍ବର ମାସ 2019 ମସିହାରେ ଅଲରେଡି ଜମି ସାଙ୍କସନ କରାଯାଇକି 9 ଏକର, 9.5 ଏକର ଜମି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିବା ପାଇଁ ଚିଠି ଲେଖି ସାରିଛନ୍ତି।
ଯାହାକି ଗତ 2 ଦିନ ତଳେ ଯେତେବେଳେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ସଂକଳ୍ପ ପାରିତ କଲେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଘୋଷଣା କରିବା ପାଇଁ ବିଧାନସଭାରେ, ସେତେବେଳେ ତାଙ୍କର ସେ ସଂକଳ୍ପରେ ମଧ୍ୟ ସେ କଥା ଲେଖାଯାଇଛି କି ରାଜ୍ୟ ସରକାରଙ୍କ ତରଫରୁ 9.5 ଏକର ଜମି ଅଲରେଡି ଦିଆ ସରିଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା କି ଡିସେମ୍ବର 2017-19 ମସିହାରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଡିସେମ୍ବର 8 ତାରିଖ ଦିନ ଆସିକରି ଭିତ୍ତିପ୍ରସ୍ତର ସ୍ଥାପନ କରିକି ଯାଇଥିଲେ ଏବଂ ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ କି 200 କୋଟି ଟଙ୍କା ଇଣ୍ଡିଆନ୍ ଅଏଲ୍ ତରଫରୁ ଦିଆଯିବ ଏଠି ସ୍ମାରକୀ କରିବା ପାଇଁ। ଆଜି 2 ବର୍ଷ ପରେ ଟଙ୍କାଟିଏ ବି ମିଳିନାହିଁ। ସେ ଟଙ୍କାଟିଏ ମିଳିନାହିଁ ବୋଲି ସେଠି କାମ କରାଯାଇ ପାରୁନାହିଁ। ଏବଂ ଆଜି ପ୍ରଥମ ଥର ଏଇ ଚିଠି 2019 ମସିହା ଲେଖା ହେଇନି, ଆ ପୂର୍ବରୁ ମଧ୍ୟ 2021 ମସିହାରେ ଲେଖା ହେଇନି।
ଆଜ୍ଞା ଆଜ୍ଞା
2019 ମସିହାରେ ମଧ୍ୟ ଯେତେବେଳେ ଶୁଭ ଭିତ୍ତିପ୍ରସ୍ତର ଦିଆଗଲା, ତାପରେ ତୁରନ୍ତ ଭାବରେ କଲେକ୍ଟର ସାଙ୍ଗେ ସାଙ୍ଗେ 9.5 ଏକର ଜାଗା ସ୍ଥିର କରିକିରି ରାଜ୍ୟ ସରକାରଙ୍କୁ ଲେଖିଲେ ଏବଂ ରାଜ୍ୟ ସରକାର ତାପରେ ମଧ୍ୟ ଲେଖିଥିଲେ। ଏଇଟା ହେଉଛି ଦ୍ୱିତୀୟ ଚିଠି ଯୋଉଠିକି ତାଙ୍କୁ ଜମି ନେବା ପାଇଁ କୁହାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଜମି ନେଉନାହାନ୍ତି କି କାର୍ଯ୍ୟ ଆରମ୍ଭ କରୁନାହାନ୍ତି।
ଆଜ୍ଞା।
ଇଏ ହେଉଛି ସତ୍ୟ କଥା।
ଅନୁଭବ ବାବୁ, ଅନୁଭବ ବାବୁ, ଇତିହାସକୁ ଟିକେ ଆଜ୍ଞା
ଦ୍ୱିତୀୟ କଥା ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ଦିଟା ଆଲିଗେସନ ଏଇଠି ଆମର ବିରଞ୍ଚି ବାବୁ ଏବଂ ମନୋଜ ବାବୁ ଆଣିଲେ। ମୁଁ ଖାଲି ଦୁଇଟି ଆଲିଗେସନ ଉପରେ ଟିକେ ଖାଲି ତଥ୍ୟ ରଖିବାକୁ ଚାହିଁବି।
ଆଜ୍ଞା
କୃଷି ଉପରେ ଆମେ ଆଲୋଚନା କରୁଥିଲେ, କହୁଥିଲେ କି କୃଷି ଦ୍ରବ୍ୟ ଉପରେ ଆମେ କିଛି କରୁନାହେଁ ଏବଂ ଦ୍ରବ୍ୟ ଜିନିଷ ବଢିଯାଉଛି। ମୁଁ ଖାଲି ଗୋଟିଏ କଥା କହି ରଖିବାକୁ ଚାହିଁବି କି ମାନ୍ୟବର ପ୍ରଧାନମନ୍ତ୍ରୀ 28 ଫେବୃଆରୀ 2016ରେ ବରେଲିଠାରେ ଘୋଷଣା କରିଥିଲେ କି କୃଷକମାନଙ୍କ ପାଇଁ କୃଷକମାନଙ୍କର ଇନକମକୁ ଡବଲ କରିବେ 6 ବର୍ଷ ଭିତରେ। ସେତେବେଳେ କୃଷକମାନଙ୍କର ଇନକମ ଥିଲା 96,000। 2022 ମସିହା ମାନେ ଜାନୁଆରୀ ମାସରେ 6 ବର୍ଷ ପୂର୍ତ୍ତି ହେବ। ଯେତେବେଳେ 96,000 ଥିଲା, ସେତେବେଳେ ମାସକୁ 8,000 ଟଙ୍କା ଇନକମ୍ ଥିଲା କୃଷକମାନଙ୍କର। ବିରଞ୍ଚି ବାବୁ କହିପାରିବେ କି ଏଇ ଯୋଉ 6 ବର୍ଷ ଭିତରେ ବର୍ତ୍ତମାନ ମାସକୁ 8,000ଟା 16,000 ହେଇପାରିଛି ବୋଲି? ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯୋଉ କମିଟି ଘୋଷଣା ହେଇଥିଲା ଏମଏସପି ପାଇଁ, ସେତେବେଳେ ସେ ଦାବି ରଖିଥିଲେ କି ଏମଏସପିକୁ ଗୋଟେ ଆଇନ ହିସାବରେ ଗ୍ରହଣ କରାଯାଉ, ଏମଏସପିକୁ ଲାଗୁ କରାଯାଉ ଗୋଟେ ଆଇନ ହିସାବରେ ଏବଂ ଏମଏସପିକୁ ଡବଲ ଦେଢ଼ ଗୁଣ କରାଯାଉ। ଆଜି ସେ ପ୍ରଧାନମନ୍ତ୍ରୀ 7 ବର୍ଷ ରହିଲା ପରେ ଆଜି ଏମଏସପି ଏପର୍ଯ୍ୟନ୍ତ ଲାଗୁ ହେଲା ନାହିଁ, ଯୋଉଥିପାଇଁ କି କୃଷକମାନେ ଦେଢ଼ ବର୍ଷ ଧରିକିରି ବର୍ତ୍ତମାନ ଆନ୍ଦୋଳନ କଲେ ରାଜରାସ୍ତାରେ।
ମାନେ ଅନୁଭବ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମନୋଜ ବାବୁ କହୁଥିଲେ, ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜ୍ଞା
ମନୋଜ ବାବୁ କହୁଥିଲେ ଇଏ ମହାଲିଙ୍ଗ କଥା, ମମିତା ମେହେର କଥା। ମୁଁ ଗୋଟିଏ କଥା ଖାଲି ତଥ୍ୟ ରଖିବାକୁ ଚାହିଁବି କି ମମିତା ମେହେରଙ୍କର ବାପା ମା ବାରମ୍ବାର କୋର୍ଟରେ ପିଟିସନ କରିଛନ୍ତି ଏବଂ ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି ମିଡିଆ ଆଗରେ କି ଆମର ଝିଅର ଚରିତ୍ର ସଂହାର କରନ୍ତୁ ନାହିଁ। କିନ୍ତୁ ଗତକାଲି ଆପଣ ଦେଖନ୍ତୁ, ଆପଣଙ୍କର ସାରା ଭୁବନେଶ୍ୱର ରାଜରାସ୍ତାରେ ମମିତା ମେହେରଙ୍କର ଫଟୋ ଥାଇକିରି ହୋର୍ଡିଂ ଲଗାଇଥିଲା। ଗୋଟିଏ ଅତ୍ୟାଚାରିତ ମହିଳାର ଗୋଟିଏ ଫଟୋ ଥାଇକିରି ପ୍ରୋପାଗାଣ୍ଡା କରିବା ଇଏ କୋଉ ଦଳର ସମୀଚୀନରେ ଦେଖାଯାଉଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ଦ୍ୱିତୀୟରେ ଆମେ ଯୋଉଭଳି ଭାବରେ ତାର ଚରିତ୍ର ସଂହାର ବାରମ୍ବାର କରୁଛେ, କାଲି ଖାଲି ସେତିକି ନୁହେଁ, କାଲି ତାର ବସ୍ତ୍ରହରଣ ମଧ୍ୟ କରାଯାଇଛି। ଦୁର୍ଯ୍ୟୋଧନ ହିସାବରେ ଗୋଟେ ମିଟିଂ ଉପରେ ଗୋଟେ ବସ୍ତ୍ରହରଣ କରାଯାଉଛି। ତା ଅର୍ଥ ଆପଣ ଚରିତ୍ର ସଂହାର କରୁଛନ୍ତି ନା ଗୋଟେ ନାରୀକୁ ସମ୍ମାନ ଦଉଛନ୍ତି?
ଆଚ୍ଛା, ଏଠି ଆଜ୍ଞା
ଏବଂ ସେଇ କ୍ଷେତ୍ରରେ ଯୋଉ ରଙ୍ଗଶାଳା କଥା କୁହାଯାଉଛି, ସେଇ ରଙ୍ଗଶାଳାର ପ୍ରମାଣ କୋଉଠି ରହିଛି? ପ୍ରମାଣ ତ ବାରମ୍ବାର ମଗାଯାଉଛି, ପ୍ରମାଣ ଦିଅନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରମାଣ କେହି ଦେଇପାରୁନାହାନ୍ତି।
ନାଇଁ, ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଅନୁଭବ ବାବୁ
ବାରମ୍ବାର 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 ପୋଲିସ
ମୁଁ
ସେଇ ମମିତା କଥା ଯାଉଛି।
ତରଫରୁ ପ୍ରେସ କନଫରେନ୍ସ କରିକି
ଓକେ
ଗୋଟିଏ ଲାଇନ ଖାଲି କହିବାକୁ ଚାହେଁ।
କୁହାଯାଇଛି କି
ଆଜ୍ଞା
ବୋଧେ ଭାଇ ଠିକରେ ମୋ କଥା ଶୁଣି ନାହାନ୍ତି।
ଗୋବିନ୍ଦ ସାହୁ ନିଜେ ଆକ୍ୟୁଜ।
ମୁଁ କହୁନି, ପୋଲିସ କହୁଛି, ପୋଲିସ ଏଫଆଇଆର ଲେଖିଛି।
ଗୋବିନ୍ଦ ସାହୁ କହିଛନ୍ତି। ମନୋଜ ବାବୁ, ଆପଣ କହିଲା ବେଳକୁ ମୁଁ ଡିଷ୍ଟର୍ବ କରୁନଥିଲି। ଆପଣ ଟିକେ ଦୟାକରି ସାଇଲେନ୍ସ ରକ୍ଷା କରନ୍ତୁ, ଦୟାକରି ଧୈର୍ଯ୍ୟ ରକ୍ଷା କରନ୍ତୁ।
ମୁଁ ପଦେ ଖାଲି କହୁଛି
ମୁଁ କହିସାରିଲା ପରେ ଆପଣ କହିବେ।
ନା, ଠିକ କଥା, ମୁଁ ଯାହାଟା କହି ସେଟା କୁହନ୍ତୁ।
ଆପଣ ନିଶ୍ଚିତ ଆପଣ ତଥ୍ୟ ରଖନ୍ତୁ, ମୁଁ କହିସାରିଲା ପରେ ଆପଣ କହିବେ।
ଆଜ୍ଞା ଆଜ୍ଞା। ଅନୁଭବ ବାବୁ,
ରଙ୍ଗଶାଳା ଯୋଉ ରହିଛି, ରଙ୍ଗଶାଳାର ତଥ୍ୟ ଦୟାକରି ଦିଅନ୍ତୁ। ଗୋବିନ୍ଦ ସାହୁ ମେନ୍ ଆକ୍ୟୁଜ, ସେ ନିଜେ ସ୍ୱୀକାର କରିଛନ୍ତି କି ସିଏ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା, ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ମମିତା ମେହେର ଜାଣିଥିଲେ ଏବଂ ଯୋଉଟାକୁ ସେ ତାକୁ ଲୋକମାନଙ୍କ ଆଗରେ ପର୍ଦ୍ଦାଫାଶ କରିବାକୁ ଯାଉଥିଲେ, ଯୋଉଥିପାଇଁ ଗୋବିନ୍ଦ ସାହୁ ତାଙ୍କର ମର୍ଡର କଲେ।
ତଥ୍ୟ ଓକେ ଓକେ
ସେଠି ଗୋବିନ୍ଦ ସାହୁ, ସେଠି ଦିବ୍ୟଶଙ୍କର ମିଶ୍ର ଖାଲି ସେଇ କଲେଜକୁ ଯାଇନାହାନ୍ତି, ସେଠି ଭକ୍ତବଲ୍ଲଭ ଦାସ ବି ଯାଇଥିଲେ। ଭକ୍ତବଲ୍ଲଭ ଦାସ ସେଠି 40 ଲକ୍ଷ ଟଙ୍କା ଦେଇଛନ୍ତି ସେ କଲେଜର ଉନ୍ନତି କରିବା ପାଇଁ। ଆଜି ଆପଣ ଦେଖନ୍ତୁ, ଗୋବିନ୍ଦ ସାହୁର କେସ୍ କିଏ ଲଢୁଛି? ମନୋହର ଲାଲ ଶର୍ମା। ଯୋଉ ମନୋହର ଲାଲ ଶର୍ମା ଭାରତୀୟ ଜନତା ପାର୍ଟିର ଆଶାୟୀ ପ୍ରାର୍ଥୀ ଥିଲେ କଣ୍ଟାବାଞ୍ଜିରୁ ବିଜେପି ପ୍ରାର୍ଥୀ ହେବା ପାଇଁ, ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ସହିତ, ତାଙ୍କର କନକବର୍ଦ୍ଧନ ସିଂ ଦେବ ସହିତ ଫଟୋ ରହିଛି।
ଆଜ୍ଞା
ଯୋଉ ନୀତି ନୈତିକତା କଥା ବିରୋଧୀ ଦଳ ମାନେ କହୁଛନ୍ତି, ସେଇ ନୀତି ନୈତିକତା କଥା କୋଉଠି ଯାଇଛି?
ଆଜ୍ଞା। ଅନୁଭବ ବାବୁ, ଅନୁଭବ ବାବୁ, ଗୋଟିଏ ପ୍ରଶ୍ନ ଏଇଠି, ଗୋଟିଏ ପ୍ରଶ୍ନ।
ଯେତେବେଳେ ଭକ୍ତବଲ୍ଲଭ ଦାସ 40 ଲକ୍ଷ ଦଉଛନ୍ତି, ଯେତେବେଳେ ମନୋହର ଲାଲ ଶର୍ମା ଗୋବିନ୍ଦ ସାହୁକୁ ଲଢେ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ସେ ନୀତି ନୈତିକତା କଥା କୁଆଡେ ଯାଇଛି?
ଯୋଉ କଥା ରିପିଟେଡଲି ଦେଖନ୍ତୁ, ଶାସକ ଦଳ ଏ କଥା ବହୁତ ବାର ସଫେଇ ରଖିଛି।
ତେଣୁ ଯେତେବେଳେ ବିଜୁ ଜନତା ଦଳ ଉପରେ ଆରୋପ ଆସୁଛି, ଗୋଟିଏ ବି ଆଜି ପର୍ଯ୍ୟନ୍ତ ଏଫଆଇଆର କ୍ୟାପ୍ଟେନ ମିଶ୍ରଙ୍କ ବିରୁଦ୍ଧରେ ନାହିଁ, ଗୋଟିଏ ବି ତଥ୍ୟ ତାଙ୍କ ବିରୁଦ୍ଧରେ ନାହିଁ।
ଓକେ ଓକେ, ଆସିବ। ଅନୁଭବ ବାବୁ, ଅନୁଭବ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଅନୁଭବ ବାବୁ, ଅନୁଭବ ବାବୁ, ଗୋଟେ ପ୍ରଶ୍ନ।
ତାଙ୍କୁ କୁହାଗଲା ରାୟପୁରରେ ମିଟିଂ କରାଯାଇଛି ବୋଲି। କାହିଁ ତାର ତଥ୍ୟ?
ଅନୁଭବ ବାବୁ, ଦେଖନ୍ତୁ ଦେଖନ୍ତୁ, ଆପଣ ଯୋଉ କଥା ରଖୁଛନ୍ତି ଶାସକ ନାଇଁ, ଦେଖନ୍ତୁ,
କୌଣସି ତଥ୍ୟ ନଥାଇକିରି ଖାଲିଟାରେ ମିଛଟାରେ ଅଭିଯୋଗ କରିବା, ବିଧାନସଭାକୁ ଅଯଥାରେ ବନ୍ଦ କରିବା, ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବାର ଥିଲା, ଆଜି 9 ଦିନ ଧରିକି ଆଲୋଚନା କରିବା ପାଇଁ ସୁଯୋଗ ଦେଲେ ନାହିଁ।
ନାଇଁ ନାଇଁ, ଅନୁଭବ ବାବୁ, ଗୁରୁତ୍ୱଟା ଶୁଣନ୍ତୁ। ଅନୁଭବ ବାବୁ, ଅନୁଭବ ବାବୁ, ଅନୁଭବ ବାବୁ, ଆଟଲିଷ୍ଟ ପ୍ରଶ୍ନଟା ଶୁଣନ୍ତୁ।
ବାରମ୍ବାର ବାରମ୍ବାର ବିଧାନସଭାକୁ ତାଲା ପକେଇଲେ, ଘଣ୍ଟି ବଜେଇଲେ, ଡ୍ରାମା କଲେ, ସେଠି ଯାତ୍ରା କଲେ, କିନ୍ତୁ ଲୋକମାନଙ୍କର କଥା ବୁଝିଲେ ନାହିଁ।
ଅନୁଭବ ବାବୁ, ଅନୁଭବ ବାବୁ, ପ୍ରଶ୍ନଟି ଶୁଣନ୍ତୁ।
ଇଏ କଥା କେତେ ଦୁଃଖଦାୟକ, କେତେ କେତେ ଲୋକମାନଙ୍କୁ ଆଜି ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ସାରା ଓଡ଼ିଶାର ଲୋକ ପ୍ରତିନିଧି କରି ଛାଡିଛନ୍ତି।
ଅନୁଭବ ବାବୁ, ଅନୁଭବ ବାବୁ ଶୁଣନ୍ତୁ, ପ୍ରଶ୍ନଟା ଶୁଣନ୍ତୁ। ଅନୁଭବ ବାବୁ, ପ୍ରଶ୍ନଟା ଶୁଣନ୍ତୁ। ବିରୋଧୀ ଯେତେବେଳେ ଅତି ଗୁରୁତର କଥା ଉଠାଉଛନ୍ତି, ଅତି ଗୁରୁତର ବିଷୟ, ଏଠି ମହିଳାଙ୍କର ସୁରକ୍ଷାର ସମ୍ବନ୍ଧିତ କଥା ଆସୁଛି, ତେବେ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଏସ୍ଆଇଟି ତଦନ୍ତ ପାଇଁ ଯଦି ନିର୍ଦ୍ଦେଶ ଦେଇ ଦେଇଥାନ୍ତେ, ଅସୁବିଧାଟି କୋଉଠି ହେଇଥାନ୍ତା?
ରାଜ୍ୟ ସରକାର ତ କହିଛନ୍ତି, ରାଜ୍ୟ ସରକାର ତ କୋର୍ଟକୁ ଅନୁରୋଧ କରିଛନ୍ତି।
ଆଜ୍ଞା,
କୋର୍ଟକୁ ଅନୁରୋଧ କଲା ପରେ ହାଇକୋର୍ଟର ମାନ୍ୟବର ହାଇକୋର୍ଟ କୋର୍ଟର ଜଣେ ରିଟାୟାର୍ଡ ଜଜ୍କୁ ଦାୟିତ୍ୱ ଦେଇଛନ୍ତି ତାକୁ ତଦନ୍ତ ଇନକ୍ୱାରି କରିବା ପାଇଁ। ଆପଣ ଦେଖନ୍ତୁ, ଆ ପୂର୍ବରୁ ଯେତେ ପ୍ରକାରର କାଣ୍ଡ କଥା, ଯେତେ ପ୍ରକାରର ହତ୍ୟାକାଣ୍ଡ କଥା ଆଗରୁ ହେଇଛି, ଆପଣ ପରୀ କଥା ଉଦାହରଣ ଦେଖନ୍ତୁ।
ଓକେ ଓକେ।
ପରୀରେ ଏସ୍ଆଇଟି ତଦନ୍ତ କରାଗଲା, ତାପରେ ଭାରତୀୟ ଜନତା ପାର୍ଟି ତରଫରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ସୁପ୍ରିମକୋର୍ଟ କଣ କହିଲେ କି ଏସ୍ଆଇଟି ତଦନ୍ତ ଯାହା ହେଇଛି ତାହା ଠିକ ହେଇଛି।
ନାଇଁ ନାଇଁ, ସେଇ କଥା
ଯୋଉ ଆପଣ ଇତିଶ୍ରୀ କଥା କୁହନ୍ତୁ, ଇତିଶ୍ରୀରେ ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, ମତେ ଗୋଟିଏ କଥା କୁହନ୍ତୁ, ମତେ ନାଇଁ, ଗୋଟେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ନାଇଁ, ସେଇ ଏସ୍ଆଇଟି ତଦନ୍ତ ଆପଣ କରିଦେଇଥାନ୍ତେ, ସେଇ ଏସ୍ଆଇଟି ତଦନ୍ତ ଆପଣ କରିଦେଇଥାନ୍ତେ ନା? ଆଜ୍ଞା
ଇତିଶ୍ରୀ କଥା କଣ କୁହନ୍ତୁ, ଇତିଶ୍ରୀରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ତାପରେ ସିବିଆଇ ଆସିକି ତଦନ୍ତ କଲା। ସିବିଆଇ କହିଲା କି କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିଛି ତାହା ଠିକ କରିଛି। ଯୋଉ ଇତିଶ୍ରୀରେ ଯାହା ବିରୁଦ୍ଧରେ ଆକ୍ୟୁଜେସନ ଆଣିଥିଲେ ଜୟରାମ ପାଙ୍ଗି, ସେଇ ଜୟରାମ ପାଙ୍ଗିକୁ ନେଇକି ଭାରତୀୟ ଜନତା ପାର୍ଟିରେ ମିଶେଇଲେ, ତାଙ୍କୁ ସାଂସଦ ପ୍ରାର୍ଥୀ କଲେ, ତାଙ୍କୁ କହିଲେ ଇଏ ହଉଛନ୍ତି ଆମର ଷ୍ଟାର ଲିଡର।
ଆଜ୍ଞା, ଓକେ ଓକେ।
ତେଣୁ ସେଇଭଳି ଭାବରେ ରଘୁନାଥ ମହାନ୍ତି ଯିଏକି ତାଙ୍କ ବିରୁଦ୍ଧରେ ତାଙ୍କ ବହୁ ଅଭିଯୋଗ ଆଣିଥିଲେ, ସେଇ ରଘୁନାଥ ମହାନ୍ତିଙ୍କୁ ଆଣିକିରି ଫେର ତାଙ୍କର ବିଧାୟକ ପ୍ରାର୍ଥୀ କଲେ।
ନାଇଁ ନାଇଁ, ଦେଖନ୍ତୁ, ଏତେ ସବୁ ଆଜି ଦେଖନ୍ତୁ ଅନୁଭବ ବାବୁ, ଆଜି ଆପଣ ଏ ଏକ୍ଜାମ୍ପଲ ଦେଇପାରୁଛନ୍ତି।
ତେଣୁ କଥା ହଉଛି ଏଠି ନୀତି ନୈତିକତା କୁଆଡେ ଯାଉଛି?
ଅନୁଭବ ବାବୁ, ଆଜି ଆପଣ ଏକ୍ଜାମ୍ପଲ ଏଇଥିପାଇଁ ଦେଇପାରୁଛନ୍ତି।
ଏଠି ଯୋଉ ଅଭିଯୋଗ କଥା କହୁଛନ୍ତି ସେ ନୀତି ନୈତିକତା ସେଠି କୁଆଡେ ପଳଉଛି?
ଅନୁଭବ ବାବୁ ଦେଖନ୍ତୁ, ଆଜି ଆପଣ ଏକ୍ଜାମ୍ପଲ ଏଇଥିପାଇଁ ଦେଇପାରୁଛନ୍ତି ଯେ ଆପଣ ସରକାର ସିଧାସଳଖ ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯୋଉଥିପାଇଁ ଆପଣ କହିପାରୁଛନ୍ତି ନା। ତେଣୁ ଏ ମାମଲାରେ ମଧ୍ୟ ସିଧାସଳଖ ଦେଇପାରିଥାନ୍ତେ।
ନାଇଁ, ମତେ
ନାଇଁ, ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଆପଣ ଦୟାକରି ଧୈର୍ଯ୍ୟ ଧରନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ।
ଓକେ, ଆସିବେ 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 ମନୋଜ ବାବୁ, ଆସିବେ ଆସିବେ। ଅପେକ୍ଷା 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 ବିରୋଧୀ କେତେ ଦିନ କରିବେ?
ଆଜି ତଦନ୍ତ
ଆମେ ଏତେ କଥା କହିବାକୁ ଚାହୁଁଥିଲୁ।
ରାଜ୍ୟବାସୀ କେତେବେଳେ କରିବେ? ଓକେ ମନୋଜ ବାବୁ,
ଜଣେ କୋର୍ଟର ଜଜ୍ ତାକୁ ତଦନ୍ତ
ମୁଁ
ଓକେ ଅନୁଭବ ଟିକେ ଟାଇମ୍ ଦେବା, ଟାଇମ୍ ଦେବା।
କରୁଛନ୍ତି, କୋର୍ଟ ଅନୁଧ୍ୟାନ କରୁଛନ୍ତି, ଆପଣ ଅପେକ୍ଷା କରନ୍ତୁ, ତାଙ୍କ ରେଜଲ୍ଟ କଣ ବାହାରୁଛି।
ଓକେ, ଟାଇମ୍ ଦେବା, ମନୋଜ ବାବୁକୁ ଟାଇମ୍ ଦେବା।
ଆଜି ଅପେକ୍ଷା ନ କରିକିରି ଆମେ ଜର ବାଉଳରେ କାହିଁ ତାଟିଆ କାମୁଡ଼ିବା?
ମୁଁ ଅନୁଭବ ଭାଇଙ୍କ କଥା ମୁଁ କହିବାକୁ ଚାହୁଁ। ଅନୁଭବ ଭାଇ ଯୋଉ କଥା କହିଲେ, ମୋ କଥା ବୋଧେ ଠିକରେ ଶୁଣି ନାହାନ୍ତି। ମୁଁ କହିଥିଲି, ମୁଁ କହୁନି, ପୋଲିସ ନିଜେ ଏଫଆଇଆର ଲେଖିଛି ସେଠି ସେକ୍ସ କାଣ୍ଡ ଚାଲିଥିଲା ବୋଲି। ପୋଲିସ ଯେହେତୁ ଆପଣ, ଆମେ କାହିଁକି ଆଜି କହୁଛୁ, ଆଜି କାହିଁକି ଆଇନ ତାଙ୍କୁ ବାହାର କରିବା ପାଇଁ କହୁଛୁ? ଆପଣ ଦେଖନ୍ତୁ, ଗୋଟେ ମାହାଙ୍ଗାର ଯୋଉ କେସ୍ ଘଟିଲା, ପୁଅଟେ ତା କହୁଛି ମୋ ବାପାକୁ ମାରିଦେଲେ ଏବଂ ପୋଲିସ ସେଠି ଆଇନ ମନ୍ତ୍ରୀ ସୁରକ୍ଷା ଦେବେ ବୋଲି ଅଦାଲତ ଆଜି ବାରମ୍ବାର ନୋଟିସ କଲାଣି। ତେଣୁ ଯେତେବେଳେ ଗୋଟେ ମନ୍ତ୍ରୀଙ୍କ ନାଁରେ ଆଲିଗେସନ ଆସେ, ସେଠି ଠିକରେ ଇନଭେଷ୍ଟିଗେସନ ହବନି। ଇଏ ପୁଣି ସହିତ ଗୃହମନ୍ତ୍ରୀ, ଆଙ୍କ ଅଣ୍ଡରରେ ପୋଲିସ ଚାକିରି କରୁଛନ୍ତି। ଆମେ କଣଟା ଭୁଲ କହୁଛୁ? ଆମେ କହୁଛୁ ଆପଣ ଗୃହମନ୍ତ୍ରୀ ବହିଷ୍କାର କରନ୍ତୁ, ଗଲେ ଠିକରେ ବିଚାର ହବ, ଠିକରେ ଇନଭେଷ୍ଟିଗେସନ ହବ। ଇନଭେଷ୍ଟିଗେସନ ବାଟ ବାଟମାନ ଇନଭେଷ୍ଟିଗେସନ ଭୁଲ ବାଟ ନ ଯାଉ ବୋଲି ଆମର ଦାବି। ଗୃହମନ୍ତ୍ରୀ ବାହାରନ୍ତୁ, କାହିଁକିନା ତାଙ୍କ ଅଣ୍ଡରରେ ପୋଲିସ ଡିପାର୍ଟମେଣ୍ଟ। ତେଣୁ ସିଏ ତ ପୋଲିସ କହୁଛି ସେଠି ସେକ୍ସ କାଣ୍ଡ ଚାଲିଥିଲା। ଆଉ ଆମେ ବିରୋଧୀ ଦଳ ତାଙ୍କ ଚରିତ୍ର ସଂହାର କରୁ। ଆମେ ଯଦି କୁନ୍ଦିର କଥା କହିବୁ, ଆମେ ଯଦି ପରୀ କଥା କହିବୁ, ଆମେ ଯଦି ବେବିନା କଥା କହିବୁ, ମହିଳାମାନଙ୍କ ପ୍ରତି ଅନ୍ୟାୟ ହେବ, ଆମେ ଯଦି ଫାଇଟ୍ କରିବୁ, ଆମେ ତାଙ୍କ ଚରିତ୍ର ସଂହାର କରୁଛୁ। ଇଏ ଯୋଉ କଥା କହୁଛନ୍ତି, ଆପଣ ଶୁଣନ୍ତୁ, ଏ ଯୋଉ ସରକାର ସମୟରେ କେବେ ବି ମହିଳାମାନଙ୍କୁ ସମ୍ମାନ ଦେଇନାହାନ୍ତି। ଆସାମୀକି ସବୁବେଳେ ଅପରାଧୀ ଘଣ୍ଟ ଘୋଡ଼ିବା ପାଇଁ ଗୋଟେ ପ୍ରି ପ୍ଲାନ୍ we କରୁଛନ୍ତି। ଯେତେବେଳେ ଅପରାଧୀ ଘଣ୍ଟ ଘୋଡ଼ିବାକୁ ସିଏ ବିଭିନ୍ନ ମିଛ ଇସ୍ୟୁ ଆଣୁଛନ୍ତି, ବିରୋଧୀ ଦଳକୁ ସୁଯୋଗ ଦଉନାହାନ୍ତି।
ଓକେ ଓକେ
ସେ କହୁଛନ୍ତି ଆସେମ୍ବଲି ବନ୍ଦ ହେଇଗଲା। ବିରୋଧୀ ଦଳ ଡିମାଣ୍ଡ କରିତେ ଆଲୋଚନା ହଉ। ଆପଣ ଆଲୋଚନାକୁ ଆସିବା ଦାୟିତ୍ୱ କାହାର? ସରକାର ଦଳର। ଆପଣ ଆଲୋଚନାକୁ ଆସୁନାହାନ୍ତି,
ଓକେ
ମୁଁ ଟିକେ ଖାଲି ଗୋଟିଏ
ବିରୋଧୀ ଦଳକୁ ସମ୍ମାନ ଦଉନାହାନ୍ତି।
ଓକେ, ଆଜ୍ଞା
ପଦ କହିବି ଚନ୍ଦନ ବାବୁ, ଗୋଟିଏ ପଦ କହିବି। ବିରୋଧୀ ଦଳ ବିଧାନସଭାରେ ଚାରି ଚାରି ଥର ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି। ଶ୍ରୀ ମୋହନ ଚନ୍ଦ୍ର ମାଝୀ 2 ତାରିଖ ଦିନ, ଶ୍ରୀ ତାରାପ୍ରସାଦ ବାହିନୀପତି 3 ତାରିଖ ଦିନ, ଶ୍ରୀ ନାଉରୀ ନାୟକ ଏବଂ ଅଦର 4 ତାରିଖ ଦିନ, ଶ୍ରୀ ତାରାପ୍ରସାଦ ବାହିନୀପତି 6 ତାରିଖ ଦିନ, ଚାରିଥର ଯାକ ଆଡଜର୍ନମେଣ୍ଟ ମୋସନକୁ ମାନ୍ୟବର ବାଚସ୍ପତି ଗ୍ରହଣ କରିଛନ୍ତି।
ଆଜ୍ଞା ଆଜ୍ଞା,
କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଗ୍ରହଣ କଲା ପରେ ତାପରେ ମଧ୍ୟ ୱେଲକୁ ଆସିକି ପ୍ଲାକାର୍ଡ ବଜେଇକିରି, ଘଣ୍ଟି ବଜେଇକିରି ନାରାବାଜି କରିଛନ୍ତି, ଯୋଉଥିପାଇଁ କି ଆଡଜର୍ନମେଣ୍ଟ ମୋସନ ଆଲୋଚନା ହେଇପାରିନି।
okay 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 okay
ତେଣୁ ବାଚସ୍ପତି ତ ଆଲୋଚନା କରିବା ପାଇଁ ଆପଣଙ୍କୁ ଆଗ୍ରହ କରୁଛନ୍ତି, ଆପଣ ଆଲୋଚନା କରିବାକୁ କିଏ ମନା କରିଛି?
okay okay, Biranji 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 ବାବୁ, ବିରଞ୍ଚି ବାବୁ, ଓକେ ଓକେ ଓକେ, ବିରଞ୍ଚି ବାବୁ, ଓକେ ବିରଞ୍ଚି ବାବୁ, ଆସିବେ ଆସିବେ ଆସିବେ, ଅନୁଭବ ବାବୁ ଆସିବେ।
ଆପଣଙ୍କୁ ଗେଟ୍ ତାଲା ପକେଇବାକୁ କିଏ କହିଥିଲା? ଆପଣଙ୍କୁ ଘଣ୍ଟି ବଜେଇବାକୁ କିଏ କହିଥିଲା? ଆପଣଙ୍କୁ ଗଙ୍ଗା ଜଳ ପକେଇବାକୁ ସେଠି କିଏ କହିଥିଲା? ଆପଣ ପ୍ଲାକାର୍ଡ ଧରିକି ବୁଲିବାକୁ କିଏ କହିଥିଲା?
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଗୋଟିଏ
ଆପଣ ଆଲୋଚନା କରିବେ
ପ୍ରତାପ
ପଟେ
ନାହିଁ,
ଜେନା ନାଁ
ଆପଣ
ଆପଣ ଆଡଜର୍ନମେଣ୍ଟ ମୋସନ ଆଣିବେ, ଆପଣ
କାଟିବା ପାଇଁ କିଏ କହିଥିଲା?
ଆସିବେ, ଅନୁଭବ ବାବୁ ଆସିବେ ଆସିବେ ଆସିବେ, ଉତ୍ତର ରଖିବାକୁ ଦିଅନ୍ତୁ।
ଆଲୋଚନା ନ କରିକି ଯିବେ, ତାହେଲେ କିଏ ମନା କରୁଛି ଆପଣଙ୍କୁ ଆଲୋଚନା କରିବା ପାଇଁ?
ବିରଞ୍ଚି ବାବୁ, ଆପଣ ଗୋଟିଏ ପଟେ,
ଆମେ ତ welcome କରୁଛୁ ଆଲୋଚନା କରିବା ପାଇଁ।
ଏଫଆଇଆର କପିରୁ ପ୍ରତାପ ଜେନାଙ୍କ ନାଁ କାଟିବା ପାଇଁ କିଏ
ଆଜ୍ଞା
ଓକେ,
କହିଥିଲା?
ଦେଖନ୍ତୁ, କଥା ହଉଛି ବିଜୁ ଜନତା ଦଳର ବଡି ଲାଙ୍ଗୁଏଜ ଦେଖିଲେ ଜଣା ପଡିଯାଉଛି ଯେ ତାଙ୍କର କେତେ ଭିତରେ ତାଙ୍କର ଦୋଷ ଲୁଚେଇବା ପାଇଁ କେମିତି ସେମାନେ ଚେଷ୍ଟା କରୁଛନ୍ତି।
ଗୋଟେ ମିନିଟ୍ ମନୋଜ ବାବୁ
ତାଙ୍କର ଦୋଷ ଯଦି ବର୍ତ୍ତମାନ ଗାଇବା, ଏ ଡିବେଟର ସମୟ କ'ଣ ରାତି ପାଇଗଲେ ମଧ୍ୟ ସରିବ ନାହିଁ। ମତେ କୃଷି କଥା କହୁଥିଲେ, କେବଳ କୃଷି କଥାରେ ଗୋଟିଏ କଥା ମୁଁ ତାଙ୍କୁ କହିଦଉଛି। ଏବେ ଯୋଉ ରିପୋର୍ଟ ଆସିଲା ସରକାରଙ୍କର, ସେ ରିପୋର୍ଟ ଆଧାରରେ ଝାଡ଼ଖଣ୍ଡ ତଳକୁ ଓଡ଼ିଶା ହଉଛି କୃଷକମାନଙ୍କର ତଳ ଆଡୁ 2 ନମ୍ବର।
ତଳ ଆଡୁ 2। ଆଜ୍ଞା
ତେଣୁ ଓଡ଼ିଶାରେ କୋଉ ପ୍ରକାର ଭାବରେ କୃଷକମାନଙ୍କର ସ୍ଥିତି, କୋଉ ପ୍ରକାର ଭାବରେ କୃଷକମାନଙ୍କର ଉନ୍ନତି ହେଉଛି, ଏଇଥିରୁ ଜଣାପଡୁଛି। ଏଥିରେ କମ ସେ କମ ବିଜୁ ଜନତା ଦଳ ମୁହଁ ଲୁଚେଇକି ରହିବା କଥା ଏକ।
ଆଜ୍ଞା
ଦ୍ୱିତୀୟ କଥା, ମମିତା ମେହେର କଥା ଆସିଲା ଏବଂ ତା ପୂର୍ବରୁ ପରୀ କଥା ମଧ୍ୟ ଆସିଲା। ପରୀ କଥାରେ ଆଜ୍ଞା ଗୋଟେ କଥା ମନେ ପକେଇ ଦଉଛି, ଏଇ ସରକାର, ବିଜୁ ଜନତା ଦଳ ସରକାର 2020 ମସିହା ନଭେମ୍ବର ମାସ 25 ତାରିଖରେ ହାଇକୋର୍ଟରେ କହିଲେ ଯେ ଆମେ ଏସ୍ଆଇଟି ଗଠନ କରିବୁ, କେବଳ ଏତିକି କହିଛନ୍ତି ଏବଂ ବାହାରେ ଆସିକରି ପ୍ରଚାର କଲେ ଯେ କୋର୍ଟ ମନିଟର୍ଡ ଏସ୍ଆଇଟି ଗଠନ ହେଇଛି।
ଆଜ୍ଞା
ଏବଂ କଂଗ୍ରେସର ବନ୍ଧୁମାନେ ପୁରା ଡେଇଁ ପଡ଼ିଲେ ସହଯୋଗ କରିବା ପାଇଁ, ତାଙ୍କର ବିରୋଧ, ତାଙ୍କ ବିଧାୟକ ଦଳ ନେତା ମଧ୍ୟ।
ଇଏ ସହଯୋଗ କରୁଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି।
ଏବଂ ପରବର୍ତ୍ତୀ ଅବସ୍ଥାରେ ଜାନୁଆରୀ ମାସ, ଏଇ ବର୍ଷ 2021 ମସିହା ଜାନୁଆରୀ ମାସ 15 ତାରିଖ ଦିନ, ସେ ଦିନ ମାନ୍ୟବର ହାଇକୋର୍ଟ କହିଲେ ଯେ ଯୋଉ ଏସ୍ଆଇଟି ଚାଲିଥିଲା ଆମେ କୌଣସି ପ୍ରକାର ମନିଟର କରୁନଥିଲୁ। ଏଇଥିରୁ କମ ସେ କମ ନିୟତ ଜଣାପଡୁଛି ଏକ।
ଆଜ୍ଞା
ଦ୍ୱିତୀୟ କଥା, ବର୍ତ୍ତମାନ ବନ୍ଧୁ ମୋର କହିଲେ ଯେ ଜଣେ ରିଟାୟାର୍ଡ ଜଜଙ୍କ ଦ୍ୱାରା ତଦନ୍ତ କରାଯିବ।
ତଦନ୍ତ କରା। ଆଜ୍ଞା
ଏ ରିଟାୟାର୍ଡ ଜଜଙ୍କ ନାଁ କିଏ ଦେଇଛି? ରାଜ୍ୟ ସରକାର ଦେଇଛନ୍ତି। ୟା ପୂର୍ବରୁ ମଧ୍ୟ କନ୍ଧମାଳ ଦଙ୍ଗା ପାଇଁ ଏଇ ନାଇଡୁ କମିଶନ ମଧ୍ୟ ତଦନ୍ତ କରୁଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ପାଖାପାଖି 5 ବର୍ଷ 6 ବର୍ଷ ଧରିକିରି କମିଶନ ଚାଲିଲା।
ଆଜ୍ଞା
ଆଜି ପର୍ଯ୍ୟନ୍ତ କଣ ପାଇଁ ସେ ନାଇଡୁ କମିଶନର ରିପୋର୍ଟ ସାର୍ବଜନୀନ କରାଗଲା ନାହିଁ କି ବିଧାନସଭାରେ ଉପସ୍ଥାପିତ କରାଗଲା ନାହିଁ?
ଓକେ ଓକେ ବୀରେନ୍ଦ୍ର ବାବୁ, ଆଉ ଗୋଟିଏ କଥା ବୁଝା ପଡୁନି।
ତେଣୁ ଏଇ ଦନ୍ତବିହୀନ କମିଟି ବା ଯୋଉ କେତେ ଦିନ ପର୍ଯ୍ୟନ୍ତ ଏ ସରକାର କରିବା ପାଇଁ ଚେଷ୍ଟା କରିବେ ଆଇନକୁ ଦୃଷ୍ଟି ଆଜ୍ଞା।
ବୀରେନ୍ଦ୍ର ବାବୁ, ଆଉ ଗୋଟିଏ କଥା ବୁଝା ପଡୁନି। ଯେତେବେଳେ ଆପଣମାନେ ଆଜି ମମିତା ମେହେର ମାମଲାରେ ରାସ୍ତାକୁ ଓହ୍ଲାଉଛନ୍ତି, ଆପଣମାନଙ୍କର ଯେତେବେଳେ ଯିଏ ତୁଙ୍ଗ ନେତା ଅଛନ୍ତି କଣ୍ଟାବାଞ୍ଜିର, ଯୋଉ କଥା କହୁଥିଲେ ସେ ମାମଲା ଲଢୁଛନ୍ତି, ସେତେବେଳେ ଅଭିଯୁକ୍ତ ଫେଭରରେ ମାମଲା ସେ ଶୁଣନ୍ତୁ, ଆଉ ଆଇନଜୀବୀ କଥା କୁହାଯାଉଛି, ଦେଖନ୍ତୁ ତାକୁ।
କିଏ ସେ? କିଏ ସେ? କିଏ ସେ ମତେ କହିଲେ ଆଜ୍ଞା? ସେ ମତେ ସେ ଆଇନଜୀବୀ କିଏ ସେ? ଭାରତୀୟ ଜନତା ପାର୍ଟିରେ କଣ ଦାୟିତ୍ୱରେ ଅଛନ୍ତି କୁହନ୍ତୁ ଆଜ୍ଞା।
ଆଜ୍ଞା,
ଗୋବିନ୍ଦ ସାହୁର ଫଟୋ ପୁରା ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ସେ କଥା କହୁନାହାନ୍ତି। ଗୋବିନ୍ଦ ସାହୁର ଫଟୋ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ଭୁବନେଶ୍ୱରରେ ଅଛି, ନବୀନ ନିବାସରେ ମଧ୍ୟ ଅଛି। ତ ସେ ପର୍ଯ୍ୟନ୍ତ ଯାହାର ପ୍ରବେଶ ଥିଲା ସେ ଦଳ କହିବେ କଥା।
ସମ୍ପୃକ୍ତ ଆଇନଜୀବୀ ଆପଣଙ୍କ ଦଳ ସହିତ କୌଣସି
ତେଣୁ ଆମର ମୁଁ ସମ୍ପୃକ୍ତ ଆଇନଜୀବୀ କଥା କହୁଛି,
ତାଙ୍କ
ସମ୍ପର୍କ ନାହିଁ,
ଭାରତୀୟ ଜନତା ପାର୍ଟିର କଣ ଦାୟିତ୍ୱରେ ଅଛି?
ଫଟୋ ଅଛି, ତାଙ୍କ ସାଙ୍ଗରେ ଅଛନ୍ତି।
ଯଦି ବିଜୁ ଜନତା ଦଳର ସତ୍ସାହସ ଅଛି, ବିଜୁ ଜନତା ଦଳର ସତ୍ସାହସ ଅଛି, ସେ କହୁଛେ ଭାରତୀୟ ଜନତା ପାର୍ଟିର କଣ ଦାୟିତ୍ୱରେ ଅଛି।
ଆପଣଙ୍କ ଦଳର କୌଣସି ଦାୟିତ୍ୱରେ ନାହାନ୍ତି, ମାନେ ଆପଣଙ୍କ ଦଳ ସହିତ କୌଣସି ସମ୍ପୃକ୍ତି ନାହିଁ।
ତେଣୁ କୌଣସି ପ୍ରକାର ନାହିଁ।
ଆପଣ କାଉଣ୍ଟର କଲେନି ଯେତେବେଳେ ଶାସକ ଦଳ।
ବିଜୁ ଜନତା ଦଳ ଆଜ୍ଞା, ବିଜୁ ଜନତା ଦଳ ସବୁବେଳେ ତଦନ୍ତକୁ ଦିଗଭ୍ରଷ୍ଟ କରିବା ପାଇଁ, ଲୋକଲୋଚନରୁ ଦୂରେଇବା ପାଇଁ ଏ ପ୍ରକାର ବିଭିନ୍ନ ପ୍ରକାର ନାଟକ କରେ।
ଆଜ୍ଞା,
ଇଏ ତା ଭିତରୁ ଗୋଟେ ନାଟକର ଅଂଶ ବିଶେଷ। ତେଣୁ ବିଜୁ ଜନତା ଦଳ 100 ଥର ତ ଚିନ୍ତା କରୁ। ଯୋଉ ପାଇକ ବିଦ୍ରୋହ କଥା କହୁଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାର ଯୋଉ ଇତିହାସ ବହିରେ ବି ଓଡ଼ିଶା ସରକାରଙ୍କର କେତେଟା ବହିରେ, କେତେଟା କହୁଛି ସେ ବିଷୟ, କେତେଟା ବହିରେ କୋଉ କୋଉ କ୍ଲାସରେ ପଢାଯାଉଛି ଟିକେ ଦୟାକରି କହିଦିଅନ୍ତୁ, କେତେ ଗୁରୁତ୍ୱ ଦିଆଯାଉଛି ସେଟାକୁ।
ନାଇଁ, ଏବେ ଜମି କଥା ସ୍ପଷ୍ଟ କରନ୍ତୁ ବୀରେନ୍ଦ୍ର ବାବୁ, ଜମି କଥାଟା ସ୍ପଷ୍ଟ କରନ୍ତୁ। ଆଜ୍ଞା,
ଆଜି ପର୍ଯ୍ୟନ୍ତ ପାଇକ ବିଦ୍ରୋହ ପାଇଁ ଓଡ଼ିଶା ସରକାର କରିଛନ୍ତି କଣ? ମୁଁ ୟା ପୂର୍ବରୁ ବି କହୁଥିଲି, ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ବାପାଙ୍କର ଯେତିକି ଷ୍ଟାଚୁ ହେଇଛି ତାଙ୍କର 1% ହେଲେ କରିଥାନ୍ତେ ଓଡ଼ିଶାରେ।
ନାଇଁ, ଯୋଉ ଜମିକି ନେଇକି ପ୍ରଶ୍ନ ଉଠାଉଛନ୍ତି, ନାଇଁ, ଯୋଉ ଜମିକୁ ନେଇକି ପ୍ରଶ୍ନ ଆପଣଙ୍କର, ସେ ଜମି ଦେଇଛନ୍ତି ନା ନାଇଁ ରାଜ୍ୟ ସରକାର?
କେତେ ଦେଇଛନ୍ତି, କେତେ କମିଟମେଣ୍ଟ କରିଥିଲେ, କେତେ ଦେଇଛନ୍ତି, ତାର କାଗଜପତ୍ର ସାର୍ବଜନୀନ କରନ୍ତୁ, କାଗଜପତ୍ର ସାର୍ବଜନୀନ କରନ୍ତୁ।
ଆପଣଙ୍କ କମିଟମେଣ୍ଟ 200 କୋଟିରୁ ଯେତେବେଳେ 50 କୋଟି ହବ।
ମୁଁ ଆପଣଙ୍କୁ କହୁଛି, ତାଙ୍କର ଖୋର୍ଦ୍ଧାର ପୂର୍ବତନ ବିଧାୟକ, ଆଜି ଯିଏ ବିଧାୟକ ହୋଇଛନ୍ତି ବୋଲଗଡ଼ର, 2 ଦିନ ପୂର୍ବରୁ ସେଇ ପାଇକ ବିଦ୍ରୋହ ଉପରେ ଯେତେବେଳେ ହଉଥିଲା ଆପଣମାନଙ୍କ ମିଡିଆ ସାମ୍ନାରେ କଣ କହିଛନ୍ତି ସେ ଦେଖନ୍ତୁ।
ଆଜ୍ଞା,
ପାର୍କିଂ ପ୍ଲେସ୍ ବି କହୁଛନ୍ତି ତାକୁ, ମାନେ ପାର୍କିଂ ପ୍ଲେସ୍ ତାକୁ କୁଆଡେ ଅଧିକ ଆବଶ୍ୟକ ପଡିଯାଉଛି। ତେଣୁ ଏ ପ୍ରକାର କଥା କହିକିରି ଓଡ଼ିଶାବାସୀଙ୍କୁ ଏବଂ ପାଇକ ମାନଙ୍କୁ ଅସମ୍ମାନିତ ବିଜୁ ଜନତା ଦଳ ଆଜି ପ୍ରକାର କରୁଛି, ଅସମ୍ମାନିତ କରୁଛି ବିଜୁ ଜନତା ଦଳ।
ଓକେ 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 ଓକେ।
ଆଜି ପର୍ଯ୍ୟନ୍ତ ପାଇକ ବିଦ୍ରୋହ ପାଇଁ ଅର୍ଥ ଠାରୁ ଆରମ୍ଭ କରିକିରି ଯୋଉ ପ୍ରକାର ବ୍ୟବସ୍ଥା କରିବା କଥା, ଜାତୀୟ ସ୍ତରରେ ସେମିନାର କରେଇକିରି ରାଷ୍ଟ୍ରପତି ପର୍ଯ୍ୟନ୍ତ ବସେଇବା ଲୋକ ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ କରୁଛନ୍ତି।
ନାଇଁ, ମୁଁ ମୋର ବିରଞ୍ଚ ବାବୁ ଶୁଣନ୍ତୁ, ପାଇକ ବିଦ୍ରୋହ କଥା ଯଦି ପଡୁଛି ବିରଞ୍ଚ ବାବୁ, ଗୋଟିଏ କଥା, ଅନ୍ତତଃ ପକ୍ଷେ ପାଇକ ମାନଙ୍କୁ 200 ବର୍ଷ ଧରିକି ନିଶ୍ଚିତ ଭାବେ ଯୋଉମାନେ ବି ସମ୍ମାନ ଦେଇଛନ୍ତି ଆମେ ତାଙ୍କୁ ସାଧୁବାଦ ଦଉଛୁ, ସେମାନଙ୍କୁ ମଧ୍ୟ ଆମେ ସମ୍ମାନ ଦଉଛେ। କିନ୍ତୁ ଯୋଉ ମିଛ ବାର୍ତ୍ତାଟିଏ ଦିଆଯାଉଛି ଯେ ସ୍ୱାଧୀନତା ସଂଗ୍ରାମର ଇଏ ପ୍ରଥମ ଆନ୍ଦୋଳନ ବୋଲିକି ବହିରେ ଲେଖା ହବ, ସେ କଥାକୁ ନେଇକି ଦିଲ୍ଲୀ ମାନେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆରମ୍ଭ କରାଗଲା, ଗୋଟିଏ ଶୋ ଆରମ୍ଭ କରାଗଲା ଏବଂ ପାଇକମାନଙ୍କ ମନରେ ଜାଗ୍ରତ ଆରମ୍ଭ କରାଗଲା। ଅନ୍ତତଃ ପକ୍ଷେ ଇତିହାସର ସେଇ ପୃଷ୍ଠା ଯେ ଜୟରାଜଗୁରୁଙ୍କ ପଛରେ ଯେତେବେଳେ ବ୍ୟାକ୍ ଷ୍ଟାବିଂ ହେଲା ଭଳିଆ, ଅନ୍ତତଃ ପକ୍ଷେ ଏବେ ସେଇଭଳି ନ ହଉ, ଏ କଥା ଚିନ୍ତା କରାଯାଉଛି।
ନାଇଁ ଦେଖନ୍ତୁ, ଏନସିଆରଟି ବହି ଆପଣ ଦେଖିଦିଅନ୍ତୁ, ଅଷ୍ଟମ ଶ୍ରେଣୀର ଇତିହାସ ବହି 73 74 ପୃଷ୍ଠାରେ ମଧ୍ୟ ପାଇକ ବିଦ୍ରୋହ ଆଜି ଆସି ସାରିଛି।
ଆଜ୍ଞା,
ଓଡ଼ିଶା ସରକାରଙ୍କର କଣ ତା ଦେହରେ ଅବଦାନ ଅଛି ମତେ କୁହନ୍ତୁ ପାଇକ ବିଦ୍ରୋହ ପାଇଁ?
ନାଇଁ କେବଳ ଆଜ୍ଞା
ପାଇକ ବିଦ୍ରୋହ ମତେ କୁହନ୍ତୁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ବାପାଙ୍କର ପ୍ରଚାର ଛଡା ଆଉ ଦୁନିଆରେ ତାଙ୍କୁ କିଛି ଦେଖାଯାଏ?
କିଛି ଆଜି ପର୍ଯ୍ୟନ୍ତ କରିଛନ୍ତି ସେମାନେ? କିଛି କରିଛନ୍ତି?
ଆଜ୍ଞା, ଓକେ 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 ଓକେ।
ଓଡ଼ିଶାରେ ଜଣେ ବି ମହାପୁରୁଷଙ୍କ କଥା କିଛି ଚିନ୍ତା କରିଛନ୍ତି? ତେଣୁ ତାଙ୍କର କହିବାର ଅଧିକାର ନାହିଁ। ଆଜି ଦିନରେ ଏ କଥା କହିବାର ଅଧିକାର ବିଜୁ ଜନତା ଦଳର ନାହିଁ।
ଆଚ୍ଛା, ଇଏ ବିଧାନସଭାରେ ଯୋଉ ଜୟୀ ରାଜଗୁରୁ ମୁଖା ପିନ୍ଧିକି କହୁଥିଲେ।
ଆଜ୍ଞା, ଏଠି ମୁଖା ପିନ୍ଧିବେ, ଏ ମୁଖା ପିନ୍ଧିଦେଲେ ହେଇଗଲା? ଆଜି ପର୍ଯ୍ୟନ୍ତ ମୁଖା ଦେଖା ନଥିଲା କାହିଁକି?
ଓକେ
ମୁଖା ବିଧାନସଭା ଭିତରେ ମମିତା ମେହେର କଥାକୁ ଡାଇଭର୍ଟ ଇସ୍ୟୁକୁ କରିବା ପାଇଁ ମୁଖାଟା ପିନ୍ଧି ପକେଇଲେ କଥାଟା ହେଇଗଲା।
ଓକେ, ଆସିବି ଆସିବି, ବିରଞ୍ଜ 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 ବାବୁ ଆସିବି, ବିରଞ୍ଜ ବାବୁ ଆସିବି।
ଆଜି ଏ ନାଟକ କମ ସେ କମ ବିଜୁ ଜନତା ଦଳ ବନ୍ଦ କରୁ, ଓଡ଼ିଶାବାସୀଙ୍କୁ ଠକିବା ବନ୍ଦ କରୁ।
ମନୋଜ ବାବୁ, ଏବେ ଅନ୍ତତଃପକ୍ଷେ ଯେତେବେଳେ ଆପଣ ଉପରେ ଦମନଲୀଳା ଚାଲୁଛି, ଆପଣମାନଙ୍କର ଷ୍ଟ୍ରାଇକକୁ ଭଙ୍ଗ କରାଯାଉଛି, ଆପଣଙ୍କ ଉପରେ ଲାଠି ଚାର୍ଜ କରାଯାଉଛି, ପରବର୍ତ୍ତୀ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ? ମମିତା ମେହେର ଏଇଠି ଠପ୍ ନା ବିଧାନସଭା ବନ୍ଦ ହେଇଗଲା ଏଇଠି ଠପ୍ ହବ ନା ଆଗକୁ ଯିବ?
କେବେ ବି ଆମ କାର୍ଯ୍ୟ ବନ୍ଦ ହେବନି। ଆମେ ଆରମ୍ଭରୁ ମଧ୍ୟ ଲଢ଼େଇ କରୁଛୁ, ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛୁ। ମୁଁ ପୂର୍ବରୁ କହିଥିଲି, କଂଗ୍ରେସ ଦଳ ସ୍ୱାଧୀନତା ସଂଗ୍ରାମର ଦଳ। ଇଏ ବ୍ରିଟିଶକି ମଧ୍ୟ ବିତାଡ଼ିତ କରିଛି ଦେଶରୁ। ଇଏ ଯେତେ ଲାଠି ଦେଖେଇଲେ, ଯେତେ ଅନ୍ୟାୟ ଭାବରେ ବାଡ଼େଇଲେ ବି ଆମେ ଦବିବାର ନାହିଁ। ଆଗାମୀ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ଏ ଯେଉଁ ପ୍ରକାର କଂଗ୍ରେସ ଭବନରେ ଅଛି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଏସ୍ପି ଅଫିସ ଏବଂ ଡିଜି ଅଫିସ ଘେରାଉ କରିବୁ। ଯେ ପର୍ଯ୍ୟନ୍ତ ମମିତା ମେହେର ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ, ଭଉଣୀକି ନ୍ୟାୟ ନ ମିଳିବ, ଆମ ଲଢ଼େଇ ଜାରି ରହିବ। ଇଏ ଯେତେ ଅପଚେଷ୍ଟା କଲେ ମଧ୍ୟ ଇଏ ଆମକୁ ଦବେଇ ପାରିବେ ନାହିଁ।
ଦେଖନ୍ତୁ ଦେଖନ୍ତୁ ମନୋଜ ବାବୁ, ଆଉ ଅନେକ ପ୍ରସଙ୍ଗ ଥିଲା। ଆପଣଙ୍କ ଦେଖନ୍ତୁ, ଅନେକ ପ୍ରସଙ୍ଗ ଥିଲା, ଦଳ ଆଲୋଚନା କରିପାରିଥାନ୍ତା, ଦଳ ତାକୁ ନେଇକି ଆନ୍ଦୋଳନ କରିପାରିଥାନ୍ତା।
ଶୁଣନ୍ତୁ
ଦର ବୃଦ୍ଧିକୁ ମଧ୍ୟ ଆପଣମାନେ ବିରୋଧ କରୁଛନ୍ତି, ଆପଣମାନେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ମଧ୍ୟ ବିରୋଧ କରୁଛନ୍ତି। ଆପଣମାନେ ଯଦି ଦେଖିବା ଯେ ଚାଷୀ କଥାକୁ ନେଇକି, ଏମଏସପି କଥାକୁ ନେଇକି ମଧ୍ୟ ଦର ମାନେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି କହିଥିଲେ, କିନ୍ତୁ ସବୁ ପ୍ରସଙ୍ଗ ଛାଡ଼ିକି କେବଳ ମମିତା ପ୍ରସଙ୍ଗ।
ନା, ସବୁ ଇସ୍ୟୁରେ କଂଗ୍ରେସ କରୁଛି। ଆପଣ ଦେଖନ୍ତୁ, ଚାଷୀଙ୍କ ଇସ୍ୟୁ ଯେତେବେଳେ ଆରମ୍ଭ ହେଇଥିଲା, ରାହୁଲ ଗାନ୍ଧୀ ପୂର୍ଣ୍ଣ ଭାବରେ ତାଙ୍କ ସାଙ୍ଗରେ ଛିଡ଼ା ହେଇଥିଲେ। ଏମାନେ ତ କଳା ଆଇନ କରି 700 ଚାଷୀଙ୍କୁ ମାରିଲେ, 700 ଚାଷୀଙ୍କ ରକ୍ତରେ ହୋଲି ଖେଳିଲେ ଏବଂ ତାଙ୍କୁ ସମର୍ଥନ, ଅକୁଣ୍ଠ ସମର୍ଥନ, ଅକୁଣ୍ଠ ସମର୍ଥନ।
ନା ଓଡ଼ିଶା କଥା ସ୍ପେସିଫିକ ଆଜ୍ଞା।
ଶୁଣନ୍ତୁ, ଏ କଂଗ୍ରେସ ଦଳ କଥା ମୁଁ କହୁଛି, ଅକୁଣ୍ଠ ସମର୍ଥନ ଦେଲା ଭାରତୀୟ ଜନତା ପାର୍ଟି ସେ କଳା ବିଲ୍କି। ତେଣୁ ସେମାନେ କଣ ଚାଷୀଙ୍କ ବିଷୟରେ କହିବେ? ଏମ୍ଏଫ୍ସି ସୃଷ୍ଟିକର୍ତ୍ତା ହେଲେ କଂଗ୍ରେସ ଦଳ। ଲାଲ ବାହାଦୁର ଶାସ୍ତ୍ରୀ ଥିଲାବେଳେ ଏମ୍ଏଫ୍ସି ସୃଷ୍ଟି କରାହେଇଥିଲା। ତେଣୁ ଇଏ ମନମୋହନ ସିଂ ଥିଲାବେଳେ ସମସ୍ତ ଲୋନ୍ ପୁରା ଛାଡ଼ କରାହେଇଥିଲା ଚାଷୀଙ୍କର। ତେଣୁ ଚାଷୀଙ୍କ ପାଇଁ ସବୁବେଳେ କଂଗ୍ରେସ ଦଳ କାନ୍ଦେ, ସାଧାରଣ ଲୋକଙ୍କ ପାଇଁ କଂଗ୍ରେସ ଦଳ କାନ୍ଦେ, ମହିଳାମାନଙ୍କ ପାଇଁ ମଧ୍ୟ କଂଗ୍ରେସ ଦଳ କାନ୍ଦୁଛି। କିନ୍ତୁ ଇଏ ଯେଉଁଭଳି ଭାବରେ ଆମର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରିଛନ୍ତି, ଅନ୍ୟାୟ ଭାବରେ ଆମକୁ ମାରିଛନ୍ତି, ଆମ କଂଗ୍ରେସ ଭବନ ଭିତରେ ପଶି ମାରିଛନ୍ତି, ତା ଆଗାମୀ ଦିନ ଆହୁରି ଭୟଙ୍କର ରୂପ ନେବ ଏବଂ ଆମେ ଏ ଲାଠିକୁ ଡରିନୁ କି ପୋଲିସ ରାଜନୈତିକ ଗୁଣ୍ଡାକୁ ମଧ୍ୟ ଆମେ ଡରିନୁ।
ଓକେ ଓକେ, ଅନୁଭବ ବାବୁ, ଆମେ ଆଶା କରିବା କି ଯେ ଯୋଉ ଆନ୍ଦୋଳନ ଆପଣମାନେ ଦର ବୃଦ୍ଧିକୁ ନେଇକି ଭୁବନେଶ୍ୱରରେ କରୁଛନ୍ତି, ତାକୁ ବିରୋଧୀ କହୁଛନ୍ତି ଯେ ମମିତା ମେହେର ମାମଲାକୁ ଘୋଡ଼େଇବା ପାଇଁ, ଏ କଥା ଆମେ ଦିଲ୍ଲୀରେ ଦେଖିପାରିବା କି? ଏ ସ୍ୱର ରାଜ୍ୟ ପକ୍ଷରୁ ଦିଲ୍ଲୀରେ ଆମେ ଦେଖିପାରିବା କି?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ନେଇକରି ରାଜ୍ୟଠୁ ନେଇକରି କେନ୍ଦ୍ର ପର୍ଯ୍ୟନ୍ତ ସବୁବେଳେ ଲଢ଼େଇ କରି ଆସିଛି, ଲଢ଼େଇ କରି ଚାଲିଥିବ। କଥା ହେଉଛି ଓଡ଼ିଶାର ସ୍ୱାର୍ଥ କଥା ପାଇଁ ବିଜୁ ଜନତା ଦଳ ଆଗରୁ ବି ପୂର୍ବରୁ ଆପଣ ଦେଖନ୍ତୁ, ଆମେ ଟେଲିକମ୍ କଥା ଆଲୋଚନା କରିଛେ, ଆମେ ରେଲୱେଜ କଥା ଆଲୋଚନା କରିଛେ, ଆମେ ବ୍ୟାଙ୍କିଂ କଥା ଆଲୋଚନା କରିଛେ, ଆମେ ଯେଉଁ ଅନୁଦାନ ବର୍ତ୍ତମାନ କାଟ ହେଉଛି ତା ବିଷୟରେ ଆଲୋଚନା କରିଛେ, ଦରବୃଦ୍ଧି କଥା ଆଲୋଚନା କରୁଛେ, ପାଇକ ବିଦ୍ରୋହ କଥା ଆଲୋଚନା କରୁଛେ, ଉଷୁନା ଚାଉଳ ଉଠାଯାଉନି ସେ ବିଷୟରେ ଆଲୋଚନା କରୁଛେ।
ଆଜ୍ଞା।
ଏମିତି ଅନେକ ଆଲୋଚନା କରାଯାଉଛି ଏବଂ ବିଭିନ୍ନ ସମୟରେ ଆମର ସାଂସଦମାନେ, ପ୍ରତିନିଧିମାନେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିକି ନିଜ ଦାବିପତ୍ର ମଧ୍ୟ ଦେଉଛନ୍ତି ଏବଂ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିକିରି ଭେଟିକିରି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଜଣାଉଛନ୍ତି ଏବଂ ରିକ୍ୱେଷ୍ଟ କରୁଛନ୍ତି ଏବଂ ଆମ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ସମୟରେ ଭେଟିକିରି ଏବଂ ଚିଠି ଲେଖିକି ଜଣାଉଛନ୍ତି। ତେଣୁ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବିକାଶ ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଥିଲା, ଲଢ଼େଇ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଲଢ଼େଇ ଜାରି ରଖିବ। କଥା ହେଉଛି ଏଠି ଦୁର୍ଭାଗ୍ୟର କଥା ହେଲା କି ଓଡ଼ିଶା ସବୁବେଳେ ଅବହେଳିତ ହେଇକି ରହିଆସିଛି, ଓଡ଼ିଶା ଅବହେଳିତ ହେଇକି ରହିଆସିଛି ବାରମ୍ବାର ଏବଂ ସବୁବେଳେ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଆଜି ବିଭିନ୍ନ ରାଜନୈତିକ ଦଳ ତାଙ୍କର ମ୍ୟାନିଫେଷ୍ଟୋ ରଖିଥିଲେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଓଡ଼ିଶାକୁ ରଖିବା ପାଇଁ। ଆଜି କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ତାଙ୍କ ମ୍ୟାନିଫେଷ୍ଟୋ ଯଦି ଆପଣ ଆଜି ଖୋଲିକି ଦେଖିବେ, ଲେଖା ହେଇଥିବ ଓଡ଼ିଶାକୁ ଆମେ ସରକାରକୁ ଆସିଲେ ଓଡ଼ିଶାକୁ ଆମେ ମ୍ୟାନିଫେଷ୍ଟୋ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦେବୁ। ଆଜି ତ ସରକାରରେ ଅଛନ୍ତି, କାହିଁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ତ ଦଉନାହାନ୍ତି? ଆଜି ଓଡ଼ିଶାକୁ ଯେଉଁଭଳି ଭାବରେ ରେଲୱେଜରୁ ପଇସା ନିଆଯାଉଛି, କୋଲରୁ ରୟାଲ୍ଟି ନିଆଯାଉଛି, ଆଜି ଓଡ଼ିଶା ଖାଇବ ଧୂଆଁ, ଓଡ଼ିଶାର ଲୋକମାନେ ଖାଇବ ଧୂଆଁ, କିନ୍ତୁ 2012 ମସିହାରୁ ଆଜି କୋଲ ରୟାଲ୍ଟି ବଢ଼ାଯାଇ ନାହିଁ। 20,000 କୋଟି ଟଙ୍କା ଗତ 5 ବର୍ଷ ଭିତରେ ଓଡ଼ିଶାରୁ ରେଲୱେଜରୁ ନିଆଯାଇଛି। ଆଜି ଓଡ଼ିଶାକୁ ପ୍ରତିଦାନରେ କେତେ ଦିଆଯାଇଛି?
ଅନୁଭବ ବାବୁ, ଅନୁଭବ ବାବୁ ଦେଖନ୍ତୁ ଆଜ୍ଞା ଆଜ୍ଞା, okay okay okay, let's continue.
ଆଜି 6000ଟା ଗାଁ, ଟିକେ ଶୁଣି ଗୋଟେ ମିନିଟ୍ ମତେ ସୁଯୋଗ ଦିଅନ୍ତୁ, ଆପଣ ସମସ୍ତଙ୍କୁ ସୁଯୋଗ ଦଉଛନ୍ତି, ମତେ ଟିକେ ଗୋଟେ ମିନିଟ୍। ଆଜି 6200 ଗାଁରେ ବ୍ୟାଙ୍କିଂ ଫ୍ୟାସିଲିଟି ନାହିଁ। ଆଜି ଆମେ କହୁଛେ କି ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆମେ ପ୍ରତ୍ୟେକ ଲୋକଙ୍କୁ ବ୍ୟାଙ୍କିଂ ଇନଫ୍ରାଷ୍ଟ୍ରକ୍ଚରରେ ଇନକ୍ଲୁଡ କିନ୍ତୁ 6000 ପଞ୍ଚାୟତରେ ଆଜି ଆପଣଙ୍କର 6000 ଗାଁରେ ଆଜି ଆପଣ ବ୍ୟାଙ୍କିଂ ଫ୍ୟାସିଲିଟି ନାହିଁ, ଆଜି ଆପଣ ଟେଲିକମ୍ ଫ୍ୟାସିଲିଟି ନାହିଁ ବିଭିନ୍ନ ଜାଗାରେ, ଯେଉଁଥିପାଇଁ କି ଲୋକମାନେ ଡିଜିଟାଲ, ଆମେ ଡିଜିଟାଲ ଇଣ୍ଡିଆ କଥା ଆଲୋଚନା କରୁଛେ, ପିଲାମାନଙ୍କ ପାଖରେ ଆଜି ମୋବାଇଲ ସୁବିଧା ସୁଯୋଗ ଦିଆଯାଇ ପାରୁନି। ଆଜି ଆପଣ ନ୍ୟାସନାଲ ହାଇୱେରେ କଣ୍ଡିସନ ଦେଖନ୍ତୁ, ସାରା ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ନ୍ୟାସନାଲ ହାଇୱେର ଅବସ୍ଥା ଏକଦମ ନାଇଁ, ଏଇ ସବୁ ସମସ୍ୟା ରହିଛି, କିନ୍ତୁ ଏଇ ସମସ୍ୟା ଗୁଡ଼ିକ ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ଆମ ତରଫରୁ ଦାବି ରଖାଯାଉଛି।
ମାନେ ଏ ସବୁ ପ୍ରସଙ୍ଗ ଗୋଟେ କଥା ଦେଖନ୍ତୁ ଇଏ ଆଜ୍ଞା
ଯୋଉ କଥା ମୁଁ କହିଲି, ବର୍ତ୍ତମାନ 8,17,000 ଘରଙ୍କୁ ଯୋଉଥିପାଇଁ ପୋର୍ଟାଲ ଖୋଲାଯାଉନି, ଯୋଉଥିପାଇଁ କେବିକେ ଜିଲ୍ଲା ଏବଂ ପଶ୍ଚିମାଞ୍ଚଳର ଜିଲ୍ଲାମାନଙ୍କୁ ବର୍ତ୍ତମାନ ଘର ଦିଆଯାଇ ପାରୁନାହିଁ।
ଓକେ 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 ଅନୁଭବ ବାବୁ, ଅନୁଭବ ବାବୁ,
ତେଣୁ ଏଇ ଯୋଉ ଅସୁବିଧା ଗୁଡ଼ିକ ରହିଛି, ଏଇ ଅସୁବିଧା ଗୁଡ଼ିକ ବିଷୟରେ ନିହାତି ଭାବେ ଜାଣିବା ଦରକାର।
ଓକେ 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 ଆଜ୍ଞା
ଏବଂ ଆଉ ଗୋଟେ କଥା, ଯୋଉ ପାଇକ ବିଦ୍ରୋହ କଥା କୁହାଯାଉଥିଲା, ବିଜୁ ପଟ୍ଟନାୟକଠୁ ଆରମ୍ଭ କରି, ସ୍ୱର୍ଗତ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ବାରମ୍ବାର ପାଇକ ବିଦ୍ରୋହ ବିଷୟରେ ଆଲୋଚନା କରାଯାଇଛି, କୁହାଯାଇଛି। 2017 ମସିହାରେ କ୍ୟାବିନେଟରେ ମୋସନ ରିଜଲ୍ୟୁସନ ପାସ୍ କରାଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଜୁଲାଇ 18 ତାରିଖ 2017 ମସିହାରେ କି ଆକୁ ପାଇକ ବିଦ୍ରୋହକୁ ପ୍ରଥମ ଆଉ ଗୋଟେ କଥା, ମାନ୍ୟବର ମନ୍ତ୍ରୀ ପ୍ରକାଶ ଜାଭେଦକର ଅକ୍ଟୋବର 23 ତାରିଖ 2017ରେ ଘୋଷଣା କରିଥିଲେ କି ୟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ମାନ୍ୟତା ଦିଆଯିବ ଏବଂ ବହିରେ ୟାକୁ ସ୍ଥାନ ଦିଆଯିବ।
ଆଜ୍ଞା ଓକେ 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 ଆସିବି। କିନ୍ତୁ 2019ରେ ଆଜ୍ଞା
କିନ୍ତୁ ଦୁର୍ଭାଗ୍ୟର କଥା, ସେ କଥା ହେଲା ନାହିଁ କି ପ୍ରଥମ ପାଇକ ବିଦ୍ରୋହ ହିସାବରେ ୟାକୁ ଘୋଷଣା କରାଗଲା ନାହିଁ, ଯୋଉଟା କି ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ଐତିହ୍ୟ ପାଇଁ, ଓଡ଼ିଶାର ଗର୍ବ ଗୌରବ ପାଇଁ ଇଏ ହେଉଛି କୁଠାରଘାତ।
ଓକେ ଆସିବି। Okay, last, okay okay last comment Biranji ବାବୁ, ଲାଷ୍ଟ କମେଣ୍ଟ ଯୋଉ କଥା ନେଇକି ଓକେ ଆସିବି। ଅନୁଭବ ବାବୁ, ଅନୁଭବ ବାବୁ, ଅନୁଭବ ବାବୁ, ବିରଞ୍ଜି ବାବୁ, ଲାଷ୍ଟ କମେଣ୍ଟ। ଏତେ ସବୁ କେନ୍ଦ୍ରୀୟ ଅବହେଳା ପରେ ମଧ୍ୟ ଆପଣ କେବଳ ମମିତା ଇସ୍ୟୁକୁ ଧରିକି ବସିଛନ୍ତି।
ଆଜ୍ଞା, କଥା ହଉଛି ଏ ସବୁ ଆଲୋଚନା କରିବା ପାଇଁ, ସବୁ କଥା ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ସବୁଠାରୁ ଯୋଉଟା ମା ଭଉଣୀମାନଙ୍କର ଇଜ୍ଜତର କଥା, 2.5 କୋଟି ମା ଭଉଣୀ ଆଜ୍ଞା, ଇଜ୍ଜତଠୁ ବଡ଼ କଥା କିଛି ନାହିଁ।
ଆଜ୍ଞା
ଯୋଉ ଇଜ୍ଜତର କଥା ଅଛି, ଯୋଉ ସୁରକ୍ଷାର କଥା ଅଛି, ଯୋଉ ଜୀବନର କଥା ଅଛି 4.5 କୋଟି ଓଡ଼ିଆଙ୍କର, ଏସବୁ କଥା ବେଳକୁ ବିଜୁ ଜନତା ଦଳ ଡାଇଭର୍ଟ କାହିଁ କରୁଛି? ଯଦି ତାଙ୍କ ଡାଇଭର୍ଟ ପ୍ରଶ୍ନରେ ବି ଉତ୍ତର ଦିଏ, ଗତ 7 ବର୍ଷ ଭିତରେ 29.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ଦିଆଯାଇଛି ଏବଂ ଏମାନେ ସାର୍ଟିଫିକେଟ ନେବାକୁ ଚେଷ୍ଟା କଲାବେଳେ ଗଲା ବର୍ଷ ଗୟା ପ୍ରସାଦ କମିଟି ଆସିକରି ୟାଙ୍କ ମୁହଁରେ କେମିତି କଳା ବୋଳିକିରି ଗଲା, ସେ କଥା ମଧ୍ୟ ଆପଣ ମିଡିଆ ବାଲା ଜାଣିଛନ୍ତି। କୁପ୍ରକାର ଭାବରେ ୟାଙ୍କ ତଳ ସ୍ତରରେ ଥିବା କାର୍ଯ୍ୟକର୍ତ୍ତାମାନେ, ମୁଁ ପୁରା ସାର୍ ପବ୍ଲିକ ଡୋମେନରେ ଅଛି, ମୋ ଭାଇ ପବ୍ଲିକ ଡୋମେନରେ ଅଛି, ଆପଣ ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ, ପବ୍ଲିକ ଡୋମେନରେ ଅଛି, ପବ୍ଲିକ ଡୋମେନରେ ଅଛି, ଦେଖିନିଅନ୍ତୁ।
ସେ କମିଟିର ରିପୋର୍ଟଟା ଟିକେ ଦିଅନ୍ତୁ, କମିଟିର ରିପୋର୍ଟଟା ଟିକେ ଦେଖାନ୍ତୁ, ସାର୍ବଜନୀନ କରନ୍ତୁ, କମିଟିର ରିପୋର୍ଟଟା ଟିକେ ସାର୍ବଜନୀନ କରନ୍ତୁ, ଟିକେ ଦେଖାନ୍ତୁ କୋଉଠି ଆଜ୍ଞା ରିପୋର୍ଟ କିଏ ଦେଇନାହାନ୍ତି, କୋଉଠି କିଛି ରିପୋର୍ଟ ଦେଇନାହାନ୍ତି, କେବେ କୌଣସି ଖବରକାଗଜରେ ବାହାରି ନାହିଁ, କୌଣସି ରିପୋର୍ଟ ବାହାରି ନାହିଁ, କିଏ ରିପୋର୍ଟ କିଛି ଦେଇନାହାନ୍ତି।
ଦ୍ୱିତୀୟ କଥା, ଗୋଟେ ମିନିଟ ମୋ ଭାଇଟା ଟିକେ ଅଧୈର୍ଯ୍ୟ ହୁଅନ୍ତୁ, ଯୋଉ କଥା ଅନ୍ୟମାନଙ୍କୁ କହୁଛନ୍ତି ନିଜେ କୁହନ୍ତୁ।
ଆପଣଙ୍କର ପାର୍ଲାମେଣ୍ଟରେ ଯୋଉ ରିପୋର୍ଟ ଆସିଛି, ପାର୍ଲାମେଣ୍ଟରେ ଯୋଉ ମନ୍ତ୍ରୀ ଉତ୍ତର ଦେଇଛନ୍ତି କି
ଏବଂ ଦ୍ୱିତୀୟ କଥା ଦେଖନ୍ତୁ, ଆପଣ ଆଜି 13ଟି ଜିଲ୍ଲାକୁ
ବିରୋଧୀ ଦଳ କାନ୍ଦ
ଓଡ଼ିଶାରେ କୌଣସି ପ୍ରକାର ଦୁର୍ନୀତି
8,17,000 ଘରୁ
ରାଜ୍ୟ ସାରା ରୋଡ ହଉନି,
ହେଇନାହିଁ,
8 ଲକ୍ଷ ଘରକୁ ଦେଲେ
ସେମାନେ
ଓଡ଼ିଶାରେ କୌଣସି ପ୍ରକାର
ନାହିଁ,
ଓଡ଼ିଶାବାସୀଙ୍କୁ କିଛି କରନ୍ତି ନାହିଁ ନା
ପ୍ରଧାନମନ୍ତ୍ରୀ
ନଦବା ପଛରେ
ପୋଥି ପତ୍ର କାହାକୁ
ଆବାସ ଯୋଜନାରେ
13ଟା ଜିଲ୍ଲାକୁ ଶୂନ କରିଛନ୍ତି, ଝାରସୁଗୁଡ଼ା
ଶିଖିନାହାନ୍ତି, ନା
ଲୋକମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେଇନାହିଁ।
ଜିଲ୍ଲାକୁ 4 କରିଛନ୍ତି। ଏ ଯୋଉ ପରିସ୍ଥିତି ନିର୍ମାଣ କରିଛନ୍ତି,
ଆପଣ ପାର୍ଲାମେଣ୍ଟରେ ଆପଣ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ଆପଣ
ନାଇଁ
ଏଥିପାଇଁ ଆପଣ ଦାୟୀ କି
କମିଟି ରିପୋର୍ଟ ଟିକେ
ଗରିବ ଲୋକମାନେ
ଦାୟୀ ନୁହଁ?
ସାର୍ବଜନୀନ କରନ୍ତୁ।
ସବୁ ମହିଳା
ଆପଣ କାହିଁକି ଦଉନାହାନ୍ତି?
କମିଟି କିଛି ବି ବିରୋଧରେ ଲେଖି ନାହିଁ, କମିଟି ଗୋଟିଏ ବି ପଦ ବିରୁଦ୍ଧରେ ଲେଖି ନାହିଁ।
ପାତର ଅନ୍ତର ନୀତି କାହିଁ କରୁଛନ୍ତି? ମୋ ଭାଇ, ଆପଣ ଜାଣୁନାହାନ୍ତି, ଆପଣ ଜାଣୁନାହାନ୍ତି, ଲୋକଙ୍କୁ ଠକୁଛନ୍ତି, ଲୋକଙ୍କୁ ଡାଇଭର୍ଟ କରୁଛନ୍ତି, ଯୋଉ ପ୍ରକାର ଭାବରେ ବିଷୟ ସାମ୍ନାକୁ
କମିଟି ମିଛ କଥା ଆପଣ କହୁଛନ୍ତି, ଭ୍ରମିତ କରୁଛନ୍ତି ଲୋକଙ୍କୁ, ସବୁବେଳେ ଯାତ୍ରା କରିକିରି, ସବୁବେଳେ ଲୋକଙ୍କୁ ଭ୍ରମିତ କରିକିରି, ଲୋକଙ୍କୁ ମିଛ କଥା କହିକିରି ସବୁବେଳେ
ନାଇଁ, ଦେଖନ୍ତୁ ଦେଖନ୍ତୁ
ଆସୁଛି ଆପଣ ଆଜ୍ଞା ଦେଖନ୍ତୁ, ବିଷୟ ହଉଛି ଆମେ ଧୈର୍ଯ୍ୟର ସହିତ ମାନଙ୍କ କଥା ଶୁଣୁଛୁ, ଏଇଥିରୁ ଜଣା ପଡୁଛି ସତ କହିଲେ ଛାତି ଫାଟେ, ବିଜୁ ଜନତା ଦଳର ସତ କହିଲେ ଛାତି ଫାଟେ।
ଭ୍ରମିତ କରିବା ପାଇଁ ଚେଷ୍ଟା କରିଚାଲିଛନ୍ତି। ଲୋକ ଜାଣିଛନ୍ତି ଭଲ ଭାବରେ କି ଆପଣ କିଭଳି ଭାବରେ ଭ୍ରମିତ କରୁଛନ୍ତି, ଲୋକମାନେ ଭଲ ଭାବରେ ଜାଣିଛନ୍ତି। ଏଇଠୁ ଜଣା ପଡେ କି ମିଛ କହିଲେ ଲୋକମାନେ କିଭଳି ଭାବରେ
ଆଜ୍ଞା
କୋଉ ପ୍ରକାର ଭାବରେ ସତ କଥା ଯେତେବେଳେ କହୁଛୁ, ବିଜୁ ଜନତା ଦଳ କେମିତି ମାନେ ବ୍ୟସ୍ତ ବିବ୍ରତ ହେଇଯାଉଛି, ଅଧୈର୍ଯ୍ୟ ହେଇଯାଉଛି, ବଡି ଲାଙ୍ଗୁଏଜ ଜଣା ପଡୁଛି ବିଜୁ ଜନତା ଦଳର।
ବାରମ୍ବାର ଆପଣମାନଙ୍କୁ ପ୍ରତ୍ୟାଖ୍ୟାତ କରୁଛନ୍ତି। ଲୋକ ଭଲ ଭାବେ ଜାଣିଛନ୍ତି କି ଆପଣମାନଙ୍କୁ କିଭଳି ଭାବରେ ପ୍ରତ୍ୟାଖ୍ୟାତ କରୁଛନ୍ତି, ଆପଣମାନେ କିଭଳି ଭାବରେ ମିଛ କଥା କହିକିରି ଲୋକଙ୍କୁ ଭ୍ରମିତ କରୁଛନ୍ତି, ସେଟା ଭଲ ଭାବରେ ଓଡ଼ିଶାର
ଦେଖନ୍ତୁ କୋଉ ପ୍ରକାର ଭାବରେ ବିଜୁ
ବିରଞ୍ଜି
ଲୋକମାନେ
ଜନତା
ବାବୁ, ବିରଞ୍ଜି ବାବୁ,
ଜାଣିଛନ୍ତି,
ଦଳ
ଗୋଟିଏ କଥା,
ଓଡ଼ିଶାର ଲୋକମାନେ ବୁଝି ସାରିଛନ୍ତି,
ଓଡ଼ିଶାବାସୀଙ୍କ ସାମ୍ନାରେ ସତ୍ୟ ଆଣିବାକୁ
ଅନ୍ତତପକ୍ଷେ
ଲୋକମାନେ ଜାଣି
ଦଉନାହିଁ,
ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଇସ୍ୟୁ
ସାରିଛନ୍ତି କି ଭାରତୀୟ ଜନତା ପାର୍ଟି ବାରମ୍ବାର ଓଡ଼ିଶାର ଲୋକମାନଙ୍କୁ ଭ୍ରମିତ କରୁଛନ୍ତି,
ସତ୍ୟ ଆଣିବାକୁ ବିଜୁ ଜନତା ଦଳ ଦଉନାହିଁ। ୟାଙ୍କର
ଅନ୍ତତପକ୍ଷେ ଦେଖନ୍ତୁ ଅନୁଭବ ବାବୁ,
ମିଛ କଥା କହିକିରି ଲୋକମାନଙ୍କୁ
ଯୋଗ୍ୟତା ଏଇଥିରୁ ଜଣା ପଡୁଛି।
ଅନୁଭବ ବାବୁ, ମତେ ୱାଇଣ୍ଡ
ଭ୍ରମିତ କରିବାକୁ ଚେଷ୍ଟା
ନିଜର
ଅପ୍ କରିବାକୁ ପଡ଼ିବ।
କରୁଛନ୍ତି ଏବଂ ମହିଳାମାନଙ୍କର କଥା ନେଇକରି
ଅଯୋଗ୍ୟତାକୁ ପ୍ରମାଣ କରିବା ପାଇଁ
ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ଆଜି ଓଡ଼ିଶାର
ବିଷୟକୁ ଡାଇଭର୍ଟ କରିବା ଆଜ୍ଞା,
ବିରଞ୍ଚି ବାବୁ,
ସ୍ୱାର୍ଥକୁ ନେଇକରି
ମତେ ଅଟକାନ୍ତୁନି, ଇଆଡୁ
ବିରଞ୍ଚି ବାବୁ,
କୌଣସି ପ୍ରକାର ଆଲୋଚନା କରୁନାହାନ୍ତି।
ଅଟକାନ୍ତୁ ଆଜ୍ଞା, ଅଟକାନ୍ତୁ
ପ୍ରୋଗ୍ରାମକୁ ଏଇଠି ମତେ
ବିଧାନସଭାକୁ
ଇଆଡେ।
ସାରିବାକୁ ପଡ଼ିବ।
ଠପ୍ କରିକି ରଖିଲେ, ଓଡ଼ିଶାରେ
ଚନ୍ଦନ ବାବୁ, ଯିଏ
ଓକେ
ଆଲୋଚନା କଲେ ନାହିଁ, ଲୋକମାନଙ୍କର କଥା ଆଲୋଚନା କଲେ ନାହିଁ, ବିଧାନସଭାକୁ ତାଲା ପକେଇକି ରଖିଲେ
ଡାଇଭର୍ଟ କରୁଛନ୍ତି, ଯିଏ ବିଷୟକୁ ଅଲଗା ଆଡେ ନଉଛନ୍ତି, ଆପଣ ତାଙ୍କୁ ଅଟକାନ୍ତୁ।
ଓକେ ଓକେ
ଏବଂ ଲୋକ ଆଜି
ଆପଣ ତ ମତେ କହିଥିଲେ କହିବା ପାଇଁ,
ନା ନା ନା, ଅନୁଭବ ବାବୁ,
ଆଡଜର୍ନମେଣ୍ଟ ମୋସନ ଆଣିକିରି ଆଲୋଚନା
ଆଜି ଉତ୍ତର ଦେବାର ନାହିଁ,
ଅନୁଭବ ବାବୁ, ଅନୁଭବ ବାବୁ,
କଲେ ନାହିଁ। ତେଣୁ ଲୋକମାନେ ଭଲ ଭାବେ ଜାଣିଛନ୍ତି
କଣ୍ଠରୋଧ କରୁଛନ୍ତି
ଅନୁଭବ ବାବୁ, ଅନୁଭବ ବାବୁ,
କି କିଭଳି ଭାବରେ ଆପଣମାନେ
ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ
ଅନ୍ତତପକ୍ଷେ
ବାରମ୍ବାର ଲୋକମାନଙ୍କୁ ମିଛ କଥା
ଡିବେଟରେ ମଧ୍ୟ
ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଇସ୍ୟୁ,
କହିକିରି ଲୋକମାନଙ୍କୁ ଆପଣମାନେ
ଡିବେଟରେ ମଧ୍ୟ କଣ୍ଠରୋଧ
ପ୍ରତ୍ୟେକ ପ୍ରୋବ୍ଲେମ,
ଭ୍ରମିତ କରୁଛନ୍ତି।
କରୁଛନ୍ତି। ଏ ପ୍ରକାର ଡିବେଟ ଆଜ୍ଞା ଶାନ୍ତି ଶୃଙ୍ଖଳା ଭାବରେ ହବାର ଆବଶ୍ୟକତା ଅଛି।
ପ୍ରତ୍ୟେକ ଅନୁଭବ ବାବୁ ଗୋଟେ ମିନିଟ, ଅନ୍ତତପକ୍ଷେ ଓଡ଼ିଶାବାସୀଙ୍କର, ବିରଞ୍ଚି ବାବୁ ଟିକେ, ବିରଞ୍ଚି ବାବୁ କ୍ଷମା ଚାହିଁବି, ଅନ୍ତତପକ୍ଷେ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଦିଗକୁ ନେଇକି ପ୍ରତ୍ୟେକ ରାଜନୈତିକ ଦଳ ନିଜ ସ୍ୱାର୍ଥ ନୁହେଁ, ଲୋକଙ୍କ ସ୍ୱାର୍ଥ ପାଇଁ ଇସ୍ୟୁ ଉଠେଇବା ଆବଶ୍ୟକତା ଅଛି।
ଅଧୈର୍ଯ୍ୟ କଣ ପାଇଁ ବିଜୁ ଜନତା ଦଳ ହଉଛି ସତ୍ୟକୁ ସାମ୍ନା କରିବା ପାଇଁ?
ସେ ମମିତା ମେହେର ଇସ୍ୟୁ ହଉ, ସେ ଦର ବୃଦ୍ଧି ହଉ, ସିଏ ଆଜି କୃଷକ ପ୍ରସଙ୍ଗ ହଉ, ପ୍ରତ୍ୟେକ କଥା ରାଜନୈତିକ ଦଳ ଉଠେଇବା ଆବଶ୍ୟକତା ଅଛି।
ଆଜ୍ଞା, ଯେତେବେଳେ ରାଜନୈତିକ ଦଳ ଉଠଉଛନ୍ତି, ଏ ବିଜୁ ଜନତା ଦଳ ସରକାର ତାଙ୍କୁ ଲାଠିରେ ବାଡେଇବାକୁ ଚେଷ୍ଟା କରୁଛି, ଲାଠିରେ ବାଡଉଛି ଆଜ୍ଞା।
ଏହା ମଧ୍ୟ ଓକେ ଓକେ ବିରଞ୍ଚି ବାବୁ, ଏ କଥା ଲୋକ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି। ନିଶ୍ଚିତ ଭାବେ ଆଗାମୀ
କୋଉ ପ୍ରକାର ଭାବରେ ବିରୋଧୀ ମାନଙ୍କର କଣ୍ଠରୋଧ କରୁଛି ଆପଣ ଦେଖନ୍ତୁ।
ଦିନରେ ହିଁ ଲୋକ ଏହାର ଜବାବ ଦେବେ। ଏ କଥା ନିଶ୍ଚିତ ଭାବେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଲୋକମାନେ ଜବାବ ଦେବେ।
କାରଣ ଲୋକମାନଙ୍କର ଇସ୍ୟୁ କେଉଁ ଦଳ ଉଠାଉଛି ସେ କଥା ଲୋକମାନେ ଦେଖୁଛନ୍ତି। ପ୍ରତ୍ୟେକ ଦିନ ଲୋକ ଡିଜିଟାଲ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ଗଣମାଧ୍ୟମ ମାଧ୍ୟମରେ ଦେଖୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ବସିକି ୱାଚ୍ କରୁଛନ୍ତି। ତେଣୁ ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ଅନୁଭବ ପଟ୍ଟନାୟକ, ବିରଞ୍ଚି ନାରାୟଣ ତ୍ରିପାଠୀ, ମନୋଜ ବିଶ୍ୱାଳ ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।